ନାହିଁ। ସମସ୍ତେ ବସିଯାଆନ୍ତୁ, ଦୟାକରି କଡ଼ରେ ବସିଯାଆନ୍ତୁ। ଆହୁରି ତାକୁ ଖୋଲିକିରି ଚେୟାର ଗୁଡ଼ା ପକେଇ ବସିଯାଆନ୍ତୁ। ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ସାଂସ୍କୃତିକ ସେଲର ଅଧ୍ୟକ୍ଷ ବି ଆସିଗଲେଣି, ପ୍ରବୀର ମହାନ୍ତି, ମେୟରଙ୍କୁ, ଆମ ଉତ୍ତର ବିଧାୟକଙ୍କୁ, ଅଶୋକ ବାବୁ ଆସିଲେ କି? ଏମାନଙ୍କୁ ଅନୁରୋଧ କରିବି, ରବି ବାବୁ, 5-7 ଜଣ ଆମର ସେପାଖେ ଛାଡ଼ି ଦିଅନ୍ତୁ। ଫୁଲ ବିଜୁ ବାବୁଙ୍କ ପାଖରେ ସାର୍ ଆସିଲେ ଦେବେ, କେବଳ ସିମ୍ବଲିକ ଆମେ ଦେଇଦେବା ଏବଂ ସଭା କାର୍ଯ୍ୟ ଆରମ୍ଭ କରିବା। ଏଠି ଚେହେରା ଦେଖି ବୁଲୁଛ। ଗେଣ୍ଡୁ ଫୁଲ କାଇଁ? ଗେଣ୍ଡୁ ଫୁଲ କାଇଁ? ମୁନା ଖାନ ବି ଆସିଗଲେଣି, ସାଂସଦ। ଚାଲନ୍ତୁ, ଚାଲନ୍ତୁ, ମେୟର ଖାଲି ଦେଇଦିଅ, ଚାଲନ୍ତୁ। ସାର୍ ଆସିବା ଯାଏଁ ରହୁ ସେ। ଗେଣ୍ଡୁ ଫୁଲଟା ଆଣ, ନହେଲେ ସରିଯିବ ଏମିତି। ଦେଇଦିଅ। ଆଜ୍ଞା, ପ୍ରଥମେ କାହାକୁ ଡାକିବ? ଖାଲି ପ୍ରଥମେ କାହାକୁ ଡାକିବ? ମୁନା ଖାନ। ଆଁ? ଯୁବ ଜନତାର କିଏ? ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା ଆସିଲେଣି। ପଡ଼ିବ। ନେତାମାନଙ୍କ ପାଇଁ ଆଉ ଗୋଟେ ରୋ ପକେଇ ଦିଅନ୍ତୁ। କୋରେଇର ପୂର୍ବତନ ବିଧାୟକ ଅଶୋକ ଭୋଳ ଆସି ପହଞ୍ଚିଛନ୍ତି। ଶ୍ରୀ ଅନନ୍ତ ନାରାୟଣ ଜେନା, ମଧ୍ୟର ବିଧାୟକ ଆସି ପହଞ୍ଚିଛନ୍ତି ବାଜା ସହ। ଧନ୍ୟବାଦ। କିଏ କହିବ? ଆଜ୍ଞା।
ଆପଣ ମିସ୍ କରିଗଲେ ସେଠି।
ଆଜ୍ଞା, ଦୟାକରି ଟିକେ ସିଆଡ଼େ ଯାଆନ୍ତୁ। ଭରପୁର ସଭାସ୍ଥଳୀ, ସମସ୍ତେ ଏକ ସ୍ୱରରେ କହିବା, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ କି ଶଙ୍ଖ ଚିହ୍ନ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ପ୍ରଥମେ ଅଶୋକ ବାବୁଙ୍କୁ ଅନୁରୋଧ କରୁଛି ଆସିବା ପାଇଁ। ପ୍ରଥମେ ଏଇଠି ସେମାନେ ପୁଷ୍ପମାଲ୍ୟ ଦଉଛନ୍ତି ପ୍ରବାଦ ପୁରୁଷଙ୍କ ପାଖରେ। ଆସିଲା ବେଳକୁ ରଖ। ରାଜ୍ୟସଭାରେ ଆମ ଦଳର ନେତା ଡକ୍ଟର ସସ୍ମିତ ପାତ୍ର ଆସନ୍ତୁ। ପ୍ରଥମେ ଆଜିର 29ତମ ପ୍ରତିଷ୍ଠା ଦିବସ ବିଜେଡି ରାଜ୍ୟସଭା ଭିତରେ, ବିଧାନସଭାରେ, ରାସ୍ତାରେ ଏ ଦଳର ସଂଗ୍ରାମ ଜାରି ରହିଛି। ସେବା ସମର୍ପଣର ଭାବନା ସହ, ବିକାଶର ଆଭିମୁଖ୍ୟ ସହ, ସ୍ୱାଭିମାନ ଆଉ ସଂଗ୍ରାମ ୟାରି ଜରିଆରେ ଓଡ଼ିଆ ଜନଗଣଙ୍କର, ଓଡ଼ିଶାବାସୀଙ୍କର, ଓଡ଼ିଶାର ଉନ୍ନତି ପାଇଁ ସଂକଳ୍ପବଦ୍ଧ। ତାଙ୍କୁ ଅନୁରୋଧ କରିବି ଟିକେ ସାଇଲେନ୍ସ, ଦୟାକରି ଟିକେ ସ୍ୱର ସାଇଲେନ୍ସ ରୁହନ୍ତୁ। ଡକ୍ଟର ସସ୍ମିତ ପାତ୍ର, ସେ ଅନେକ ପ୍ରସଙ୍ଗରେ ଆମ ରାଜ୍ୟର କଥାକୁ ଉତ୍ଥାପନ କରିଛନ୍ତି, ବିଜେଡିର କଥାକୁ, ପୋଲାଭରମ ମହାନଦୀର ସଂଗ୍ରାମଠୁ ଆରମ୍ଭ କରି କେନ୍ଦ୍ରୀୟ ଅନୁଦାନ ହ୍ରାସ ଠାରୁ ଆରମ୍ଭ କରି ଯେଭଳି ଭାବରେ ଓଡ଼ିଶାକୁ ହୀନମାନିଆ କରି ଦେଖାଯାଉଛି, ସେ ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ। ତାଙ୍କୁ ଅନୁରୋଧ କରିବି ସେ ଆଲୋଚନାକୁ ଆରମ୍ଭ କରିବେ।
ସମସ୍ତଙ୍କୁ ନମସ୍କାର। ନବୀନ ପଟ୍ଟନାୟକ ହଉନି, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ବିଜେଡି, ନବୀନ ପଟ୍ଟନାୟକ, ବିଜେଡି। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋର କରତାଳି ହେଇଯାଉ ଆମର ନେତା ନବୀନ ପଟ୍ଟନାୟକଙ୍କ ପାଇଁ, ଗୋଟେ ଜୋରଦାର କରତାଳି ହେଇଯାଉ। ମଞ୍ଚରେ ଦଳର ବରିଷ୍ଠ ନେତା, ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଆମର ସହିତ ଅଛନ୍ତି ଯୁବ ବିଜେଡିର ସଭାପତି ଶ୍ରୀ ଚିନ୍ମୟ ସାହୁ ମହୋଦୟ, ଦଳର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି ମହୋଦୟ, ଉପଜିଲ୍ଲା ସଭାପତି ମହୋଦୟ, ପ୍ରତ୍ୟେକଟି ପ୍ରାନ୍ତରୁ ଆସିଥିବା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି 29ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ଜୋର କରତାଳି କରି ଆଜି 29ତମ ଆମର ପ୍ରତିଷ୍ଠା ଦିବସକୁ ଆମେମାନେ ଆମର ପ୍ରତ୍ୟେକ ଜଣକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜି ଯେତେବେଳେ ସେବା, ସ୍ୱାଭିମାନ ଏବଂ ସଂଗ୍ରାମର ଆଜି ସମୟ ଆସିଛି, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେବାର ଭାବନା ସହିତ ଓଡ଼ିଶାକୁ ଗଢ଼ି ତୋଳିଥିଲେ। ଗତ ଦେଢ଼ ବର୍ଷ ମଧ୍ୟରେ ଏହି ଭାରତୀୟ ଜନତା ପାର୍ଟି ସରକାର ସେ ସୁନାର ଓଡ଼ିଶାକୁ ଭାଙ୍ଗି ଦେଇଛି, ସେ ସୁନାର ଓଡ଼ିଶାକୁ କଳୁଷିତ କରିଛି। ଯୋଉ ସ୍ୱାଭିମାନ ଥିଲା ଓଡ଼ିଆ ଜାତିର, ଆଜି ଏଇ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାରେ ସେ ସ୍ୱାଭିମାନ ଧୂଳିସାତ ହେଇଯାଇଛି। ଯୋଉ ସମର୍ପଣ ଭାବନା ଥିଲା, ସେଇଟାକୁ ଏଇ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିଜ ଗୋଡ଼ ତଳେ ଫମ୍ପା ଡବଲ ଇଞ୍ଜିନ ସରକାର ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ଆଜି ସଂଗ୍ରାମର ସମୟ, ଆଜି ପରିଶ୍ରମର ସମୟ ଏବଂ କି ପ୍ରକାର ଭାବରେ ନବୀନ ବାବୁ ବିଗତ 24 ବର୍ଷ ମଧ୍ୟରେ କଣ କରିଥିଲେ, ଓଡ଼ିଶାକୁ କେମିତି ଗଠନ କରିଥିଲେ, କେମିତି ଗଢ଼ି ତୋଳିଥିଲେ ଏବଂ ଅପରପକ୍ଷରେ ଇଏ ଡବଲ ଇଞ୍ଜିନ ଡବଲ ଧୋକା, ଡବଲ ପରିତାପର ଯୋଉ ବିଷୟ ଅଛି, ଏ ଭାରତୀୟ ଜନତା ପାର୍ଟି ସେଇଟା କଣ କରିଛି, ଏଇଟା ମୁଁ ଟିକେ କିଛି ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ନବୀନ ବାବୁଙ୍କ ସମୟରେ ରାଜ୍ୟର ଯୋଉ ଗତି ଥିଲା, ଗ୍ରସ୍ ଷ୍ଟେଟ ଡୋମେଷ୍ଟିକ ପ୍ରଡକ୍ଟ ଥିଲା, ସେଟା 18 ଗୁଣା ବୃଦ୍ଧି ପାଇଥିଲା 24 ବର୍ଷ ମଧ୍ୟରେ। 46,000 କୋଟିରୁ 2000ରେ 8,61,000 କୋଟିକୁ ବୃଦ୍ଧି ପାଇଥିଲା। ମୁଣ୍ଡ ପିଛା ଆୟ ଯଦି ଦେଖିବେ, 16 ଗୁଣା ବୃଦ୍ଧି ପାଇଥିଲା, ଯାହା 2000 ମସିହାରେ 10,000 ଥିଲା ମୁଣ୍ଡ ପିଛା ଆୟ, ସେଟା ବୃଦ୍ଧି ପାଇଥିଲା 1,65,000। ଯଦି ରପ୍ତାନି ଦେଖିବେ, ନବୀନ ବାବୁଙ୍କ ସମୟରେ 2000 ମସିହାରେ ଯେତେବେଳେ ଆରମ୍ଭ ହେଲା ଆମ ସରକାର, ସେତେବେଳେ କେବଳ 350 କୋଟି ଟଙ୍କା ଥିଲା। ଆଜି ସେଇଟା ବୃଦ୍ଧି ପାଇ 1,65,000 କୋଟି ହେଇଛି। ବଜେଟର ଯଦି ଦେଖିବେ, ଯୋଉ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କୁହନ୍ତି ନବୀନ ବାବୁ 24 ବର୍ଷରେ କଣ କରିଛନ୍ତି, ଆଜି 29ତମ ପ୍ରତିଷ୍ଠା ଦିବସରେ ଆଜି ନବୀନ ବାବୁ କଣ କରିଛନ୍ତି ସେଟା ଭାରତୀୟ ଜନତା ପାର୍ଟିକୁ ଆମେ କହୁଛୁ, କାନ ଦେଇକିରି ଶୁଣ, ବୁଝ, ଜାଣ କି ନବୀନ ବାବୁ କଣ କରିଥିଲେ। ଯଦି ଆପଣ ଦେଖିବେ, ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା ଯେ 20,000 କୋଟି ଟଙ୍କାର ବଜେଟ ଷ୍ଟାବିଲାଇଜେସନ ଫଣ୍ଡ ଦେଇଥିଲା। ମାତୃ ମୃତ୍ୟୁ ହାରରେ ସବୁଠାରୁ କମ କରିଥିବା ମାତୃ ମୃତ୍ୟୁ ହାର ଓଡ଼ିଶା ହଉଛି। ଶିଶୁ ମୃତ୍ୟୁ ହାର ସବୁଠାରୁ ଘଟେଇଥିବା, କମ କରିଥିବା ଓଡ଼ିଶା। ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ଫରେଷ୍ଟ କନଜରଭେସନ କୁହନ୍ତୁ, ଏମଏସଏମଇ ର ଡେଭଲପମେଣ୍ଟ କୁହନ୍ତୁ, ମିନେରାଲ ଡେଭଲପମେଣ୍ଟ କୁହନ୍ତୁ, ପିଡିଏସ୍ କୁହନ୍ତୁ, ଖେଳକୁଦ କୁହନ୍ତୁ, ସବୁଥିରେ ଅଗ୍ରଣୀ କିଏ ଥିଲା? ଆମର ଓଡ଼ିଶା ଥିଲା। କାହିଁକି ଥିଲା? କାରଣ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଗଢ଼ି ତୋଳିଥିଲେ। ଯଦି ସ୍ୱାସ୍ଥ୍ୟର ବିଷୟରେ କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଥିଲା? କିଏ କରିଥିଲା ମା? କିଏ କରିଥିଲେ? ନବୀନ ପଟ୍ଟନାୟକ କରିଥିଲେ। ନବୀନ ବାବୁ 3 କୋଟି 56 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ମିଳିତ କରିଥିଲେ। ତାଙ୍କୁ ସେଥିରୁ ବେଦଖଲ କିଏ କଲା? ତାଙ୍କୁ ବେଦଖଲ କଲା ସେଇଥିରୁ ଭାରତୀୟ ଜନତା ପାର୍ଟିର ଏ ଡବଲ ଇଞ୍ଜିନ କରୁଥିବା ସରକାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 6,500 କୋଟି ନବୀନ ବାବୁ ଖର୍ଚ୍ଚ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କିଏ କଲା? ଭାରତୀୟ ଜନତା ପାର୍ଟି କଲା। ଏମକେସିଜି ମେଡିକାଲ ହଉ, ଏସସିବି ମେଡିକାଲ ହଉ, ଭିମସାର ହଉ, ପ୍ରତ୍ୟେକଟି ମେଡିକାଲ କଲେଜକୁ ଆହୁରି ଉନ୍ନତରୁ ଉନ୍ନତ କିଏ କଲା? ନବୀନ ବାବୁ କଲେ। ତାକୁ ଅଟକେଇ ଦେବାର କାର୍ଯ୍ୟ କିଏ କଲା? ଭାରତୀୟ ଜନତା ପାର୍ଟିର ସରକାର କଲା। ଯଦି ଦେଖିବେ ଆପଣ, ସ୍ୱାସ୍ଥ୍ୟ ପରେ ଶିକ୍ଷାକୁ ଆସିବା, 5.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ କିଏ ଦେଇଥିଲେ? ନବୀନ ବାବୁ ଦେଇଥିଲେ। ବନ୍ଦ କିଏ କଲା? ଭାରତୀୟ ଜନତା ପାର୍ଟି ବନ୍ଦ କଲା। 8681 ସ୍କୁଲ କଲେଜକୁ ରୂପାନ୍ତରୀକରଣ କିଏ କଲା? ନବୀନ ବାବୁ କଲେ। ତାକୁ ବନ୍ଦ କିଏ କଲା ରୂପାନ୍ତରୀକରଣ? ଭାରତୀୟ ଜନତା ପାର୍ଟି କଲା। 2000 ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ କଲେଜକୁ ଟ୍ରାନ୍ସଫର୍ମ କିଏ କଲା? ନବୀନ ବାବୁ କଲେ। ତାକୁ ବନ୍ଦ କିଏ କଲା ଟ୍ରାନ୍ସଫର୍ମେସନ? ଭାରତୀୟ ଜନତା ପାର୍ଟି ସରକାର କଲା। ଏ ପ୍ରକାର ଭାବରେ ଅନେକ କାର୍ଯ୍ୟ ରହିଛି ଯାହା ନବୀନ ବାବୁ ବାରମ୍ବାର ବାରମ୍ବାର କରି ଆସିଛନ୍ତି। କିନ୍ତୁ ଆଜି ଓଡ଼ିଶା ଯୋଉ ପରିସ୍ଥିତିରେ ଅଛି, ଯୋଉ ଆଜି ପରିଶ୍ରମର ସମୟ ଆସିଛି, ସେ ସମୟ କହୁଛି ଏକମାତ୍ର ସୂତ୍ର ହଉଛି ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ହିଁ ମାର୍ଗଦର୍ଶନରେ ଓଡ଼ିଶା ବଢିବ, ଓଡ଼ିଶା ଗଢ଼ିବ, ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସମୃଦ୍ଧ ହବ। ଓଡ଼ିଶାର ଭବିଷ୍ୟତ କେବଳ ବିଜୁ ଜନତା ଦଳ ନିର୍ଣ୍ଣୟ କରିବ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ନିର୍ଣ୍ଣୟ କରିବେ। ସେଇ ବିଶ୍ୱାସ, ସେଇ ଭାବନା ନେଇ କାମ କରିବା, ଆଗେଇ ବଢିବା। ବନ୍ଦେ ଉତ୍କଳ ଜନନୀ, ଜୟ ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଟିକେ ସଂକ୍ଷିପ୍ତରେ କହିବେ। ବର୍ତ୍ତମାନ ଜୟ ଜଗନ୍ନାଥ। ଆମର ପ୍ରିୟ ସାଂସଦ, ଜଗନ୍ନାଥ ଧାମର ସାଂସଦ, ଯୁବ ନେତା, ସବୁବେଳେ ଯାହାଙ୍କର ପାର୍ଲାମେଣ୍ଟରେ ଓଡ଼ିଶାର ପ୍ରସଙ୍ଗ, ପୁରୀର ପ୍ରସଙ୍ଗକୁ ଉତ୍ଥାପନ କରନ୍ତି। ଯେମିତି ଆମେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କଲୁ, ତାପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା ଓଡ଼ିଶାର ସଙ୍ଗୀତ, ଏବଂ ତାପରେ ଆମେ ସେଇ ଶ୍ରୀ ଜଗନ୍ନାଥ ଆମ କେନ୍ଦ୍ରବିନ୍ଦୁ, ସହାବସ୍ଥାନର ସଂସ୍କୃତି, ସୌହାର୍ଦ୍ଦ୍ୟର ସଂସ୍କୃତି, ସମ୍ପ୍ରୀତିର ଭାବନାରେ ଆମେ ଓଡ଼ିଶାବାସୀ, ଆମ ବିଜୁ ଜନତା ଦଳର ମୂଳ ଭିତ୍ତି ମଧ୍ୟ ସେଇଆ।
ସୌହାର୍ଦ୍ଦ୍ୟ, ସମ୍ପ୍ରୀତି ଏବଂ ସେ ହେଉଛନ୍ତି ସବୁ ଧର୍ମ ସମନ୍ୱୟର ପୁଣ୍ୟତମ ପ୍ରତୀକ। ତାଙ୍କରି ସାଂସଦ, ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଶ୍ରୀ ସୁଭାଶିଷ ଖୁଣ୍ଟିଆ। ଆରେ, କରତାଳି କାହିଁ କମି ଯାଉଛି? ଟିକେ ଜୋରରେ ଜୋରଦାର ଦିଅନ୍ତୁ ଜଗନ୍ନାଥଙ୍କ ପାଇଁ।
ଜୟ ଜଗନ୍ନାଥ। 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ସମାରୋହକୁ ଯିଏ ଆଗକୁ ବଢ଼ାଉଛନ୍ତି ମୋର ଦେବୀ ପ୍ରସାଦ ମିଶ୍ର ମହୋଦୟ, ସମସ୍ତ ବରିଷ୍ଠ ନେତୃତ୍ୱ, ଅଶୋକ ଭାଇନାଙ୍କଠୁ ଆରମ୍ଭ କରି ବୁନୁ ଭାଇଙ୍କଠୁ ଆରମ୍ଭ କରି ବାପୁ ଭାଇ, ମୁଁ କହି ରଖିବା ପାଇଁ ଚାହେଁ, ମୋ ସମ୍ମୁଖ ଭାଗରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ନେତୃତ୍ୱବୃନ୍ଦ, ଯୁବ ସଭାପତି, ଛାତ୍ର ସଭାପତି, ପାର୍ଟି 29 ବର୍ଷ କାଳ ସେବା, ସମର୍ପଣ ଏବଂ ସ୍ୱାଭିମାନର ସହିତ ଆଜି ଏ ଜାଗାରେ ଆସି ପହଞ୍ଚିଛି। ନବୀନ ପଟ୍ଟନାୟକ ଏକମାତ୍ର ବିକଳ୍ପ। ଯେତେବେଳେ ସର୍ବଭାରତୀୟ ସ୍ତରରେ ନବୀନ ବାବୁଙ୍କ କଥା ଆଲୋଚନା ହୁଏ, ଆମେ ଗର୍ବର ସହିତ କହୁ, ମୋ ନେତା ନବୀନ ପଟ୍ଟନାୟକ ସର୍ବଭାରତୀୟ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସିଏ ହେଲେ ଏକମାତ୍ର ନବୀନ ପଟ୍ଟନାୟକ ମହୋଦୟ। କାହିଁକି ସମସ୍ତଙ୍କର ଯେତେବେଳେ ଆଲୋଚନା ହୁଏ, ଅନେକ ରାଜନୈତିକ ଦଳ ଯେତେବେଳେ ବସିଥାନ୍ତି, ସେତେବେଳେ ଡିସ୍କସନରେ କୁହନ୍ତି, आपका नेता एक नंबर नेता है, जीवन में किसके खिलाफ एक शब्द भी नहीं बोला है, अपशब्द नहीं बोला है, ये है मेरा नेता। ମୁଁ ଦୁଇ ତିନିଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବି। ଦଳର ଆଜି ଆବଶ୍ୟକତା ପଡ଼ିଛି ଆମର ନେତୃତ୍ୱକୁ, ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗକୁ ବାହାରିବାକୁ ପଡ଼ିବ। ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ବିଜେପି ସରକାର ଝୁମଲା ଦେଖେଇକି ଯୋଉ ସରକାରକୁ ଆସିଛନ୍ତି, ତାକୁ ପ୍ରତିହତ କରି ବିଜୁ ଜନତା ଦଳକୁ ସରକାରକୁ ଆଣିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଲଢ଼ିବାର ଆବଶ୍ୟକତା ରହିଛି। ଆମେ କିଛି କହିବା ଦରକାର ନାହିଁ। ବିଜେପି ଦଳ ଆଜି ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଝୁଡ଼ିଏ ମାଟି ପକେଇ ପାରିନଥିଲେ। ଗୋଟେ ଦରିଦ୍ର ରାଜ୍ୟ ବୋଲି ସର୍ବ ଜାଗାରେ ଆଲୋଚନା ହେଉଥିଲା। ଆଜି ନବୀନ ପଟ୍ଟନାୟକ ନେତୃତ୍ୱ ନେଲା ପରେ ଗୋଟେ ସରପ୍ଲସ୍ ଷ୍ଟେଟ୍ ଓଡ଼ିଶାକୁ କରିଛନ୍ତି। ଇଏ ହେଲେ ନବୀନ ପଟ୍ଟନାୟକ। ବନ୍ୟା ବାତ୍ୟା ମୁକାବିଲାରେ ନବୀନ ପଟ୍ଟନାୟକ ଏକ ନମ୍ବର। ଆଜି ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଏକ ନମ୍ବର କରିଛନ୍ତି। ତେଣୁ ଆଜି ଆବଶ୍ୟକତା ପଡ଼ିଛି। ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ। ଶ୍ରୀକ୍ଷେତ୍ର ପୁରୀରେ ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ବିଶ୍ୱ ସ୍ତରରେ ଶ୍ରୀମନ୍ଦିରକୁ ଐତିହ୍ୟ କରିଡରଠୁ ଆରମ୍ଭ କରି, ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ ଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି। କେବଳ ପୁରୀ ନୁହେଁ, ଓଡ଼ିଶାର ମାନଚିତ୍ରକୁ ବିଶ୍ୱ ସ୍ତରରେ ଏକ ନମ୍ବର କରିଛନ୍ତି। ଇଏ ହେଲେ ସେଇ ନବୀନ ପଟ୍ଟନାୟକ। ମୁଁ ଆପଣମାନଙ୍କଠୁ ବେଶୀ ସମୟ ନେବା ପାଇଁ ଚାହେଁ ନାହିଁ। ବିଜୁ ଜନତା ଦଳର ଆଜି ଡକରା, ଆଜି ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ। ସେବା, ସ୍ୱାଭିମାନ ଆଉ ସଂଗ୍ରାମ, ଏ ତିନୋଟି ଜିନିଷ ଆମର ଜାରି ରହିବ। ତୃଣମୂଳ ସ୍ତରରେ ଯୋଉ ଲୋକମାନେ ଅଛନ୍ତି, ସରକାରଙ୍କର ବିଫଳତା, ନବୀନ ବାବୁଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟ, ତାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବା। ପୁଣି ଆଜି ଏ ସରକାରକୁ ଆମେ ଆସିବା। ବିଜୁ ଜନତା ଦଳ ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ମୁଁ ଗର୍ବିତ ଯେ ଏଭଳି ନେତା ପାଖରେ ମୁଁ ଗୋଟେ କର୍ମୀ ହିସାବରେ, ଗୋଟେ ରାଜ୍ୟସଭା ସାଂସଦ ହିସାବରେ କାମ କରିଛି। ଆଗାମୀ ଦିନରେ ନବୀନ ବାବୁଙ୍କର ସଂଗଠନକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ଲକି ବାବୁଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଶର୍ମିଷ୍ଠା ସେଠୀ, ମହିଳା ନେତ୍ରୀ, ବିରଜା କ୍ଷେତ୍ରରୁ, ଜଗନ୍ନାଥଙ୍କ ପରେ ବିରଜା। କୁହନ୍ତୁ, 2 ମିନିଟ୍, 2 ମିନିଟ୍ ଏଣିକି ଶୀଘ୍ର ଶୀଘ୍ର କୁହନ୍ତୁ। ଆଉ ଯେଉଁମାନେ ଯୁବ ଛାତ୍ର ନେତାମାନଙ୍କୁ କୁହାଯାଉଛି, ତଳକୁ ଯାଇକରି ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଯାଆନ୍ତୁ।
ଧନ୍ୟବାଦ।
ଏଠାରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ବିଜୁ ଜନତା ଦଳର 29 ଫାଉଣ୍ଡେସନ ଡେ। ଏଇଟା କୌଣସି ତିଥି ବା ବାରର ସେଲିବ୍ରେସନ ନୁହେଁ, ବରଂ ସଂକଳ୍ପ ଏବଂ ବିଶ୍ୱାସର ସେଲିବ୍ରେସନ। ବିଜୁ ଜନତା ଦଳ ଥିଲା ଆମ ବିଜୁ ପଟ୍ଟନାୟକ, ଲିଜେଣ୍ଡାରୀ ବିଜୁ ପଟ୍ଟନାୟକ ଭିଜନ, ଯାହାକୁ କାର୍ଯ୍ୟକାରୀ କରିଛନ୍ତି ତାଙ୍କର ସୁପୁତ୍ର ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ସବୁବେଳେ ଆମକୁ ଶିଖାଇ ଆସିଛନ୍ତି ଯେ politics is not about power but about courage, but about conviction, dignity and selfless dedication to the people. ଆମର ସେଥିପାଇଁ ବିଜୁ ଜନତା ଦଳ କେବଳ ଏକ ପାର୍ଟି ନୁହେଁ, ପିପୁଲ୍ସ ମୁଭମେଣ୍ଟ, ଯୋଉଠି ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଟ୍ରାନ୍ସପାରେନ୍ସି, ସ୍ଲୋଗାନରୁ ବହୁତ ଉର୍ଦ୍ଧ୍ୱରେ ବିକାଶ ଏବଂ ଆମର ସେବା ଜନସାଧାରଣ ପାଇଁ ଏବଂ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଆମ ଓଡ଼ିଶାବାସୀ। ନିଶ୍ଚୟ ପରିସ୍ଥିତି ଆଜି ବଦଳିଛି, ନିଶ୍ଚୟ ଇଲେକ୍ସନ ଆସେ ଯାଏ, ହାର ଜିତ ଲାଗି ରହେ, କିନ୍ତୁ ଆମର ମନସ୍ଥିତି ବଦଳିନି, ମନସ୍ଥିତି ଆଜି ବି ସୁଦୃଢ଼ ଅଛି। ଆପଣମାନେ ଜାଣୁଛନ୍ତି ଯେ ଗତ 18 ମାସ ବିଷୟରେ ବିଜେପି ସରକାରରେ ବହୁତ କିଛି ବିନାଶର ଘଟଣା ଘଟିଛି। ନାରୀ ସୁରକ୍ଷା କୁହନ୍ତୁ, ଟ୍ରାଇବାଲ ପିପୁଲ କଥା କୁହନ୍ତୁ, ଶିଶୁ, ଶ୍ରମିକ, କୃଷକ, ଡେଭଲପମେଣ୍ଟ ୱାର୍କ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଅବନତି ଘଟିଛି। ବିକାଶ ହେଇଛି, କ'ଣ ବିକାଶ ହେଇଛି? ବିକାଶ ହେଇଛି ଦୁଷ୍କର୍ମର, ଦରଦାମ ବୃଦ୍ଧିର, ବିକାଶ ହେଇଛି ହିଂସାର, ବିକାଶ ହେଇଛି ରାଜନୈତିକ, ଅର୍ଥନୈତିକ, ସାମାଜିକ ସ୍ତରର ଅସ୍ଥିରତାର ବିକାଶ ହେଇଛି, ଯୋଉଟା କୌଣସି ରାଜ୍ୟରେ ହେଇନାହିଁ, ଆମ ରାଜ୍ୟରେ ହେଇଛି। ତେଣୁ ସମୟ ଆସିଛି ଆମେ ଏବେ ପୁଣି ଏକାଠି ହେବା। ଆମର ଏକତା ହିଁ ଆମର ଶକ୍ତି, ସେଇଟା ହିଁ ତା ଦ୍ୱାରା ହିଁ ଆମେ ସମସ୍ତ ସହିତ ଫାଇଟ୍ କରିପାରିବା। ତେଣୁ ଏବେ ମଧ୍ୟ ନବୀନ ପଟ୍ଟନାୟକ ଆମର ନେତା, ଆମେ ତାଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ କରିବା ଏବଂ ସେ ଯେଉଁ ଶିକ୍ଷା ଦେଇଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ ଦେବା ଦରକାର, ଜନସାଧାରଣ ସହିତ ଆମେ ରହିବା ଦରକାର, ତାହା ନିଶ୍ଚୟ କରିବୁ। ସେଥିପାଇଁ ଦରକାର ଆମର ଏକତା, ଅନୁଶାସନ, ଡିଗ୍ନିଟି ଏବଂ ସର୍ବୋପରି ଡେଡିକେସନ ଟୁ the people. ଧନ୍ୟବାଦ।
ଲେଖାଶ୍ରୀ ସାମନ୍ତସିଂହାର, ବାଲେଶ୍ୱର। ଏ କଣ ସେ କଣ ସେ କଣ? ହଁ।
ଜୟ ଜଗନ୍ନାଥ। ସମସ୍ତେ ଦି ହାତ ଉପରକୁ କରିକି ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ପ୍ରତିଷ୍ଠା ଦିବସରେ ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, କ୍ଷମତାରେ ନାହିଁ, ଆମକୁ ଗୋଟେ ମୌଳିକ ପ୍ରଶ୍ନ ନିଜକୁ ପଚାରିବାର ଅଛି। କଣ ପାଇଁ ବିଜୁ ଜନତା ଦଳ? ୱାଇ ବିଜୁ ଜନତା ଦଳ? ଆଜି କାହିଁକି ବିଜୁ ଜନତା ଦଳର ପ୍ରାସଙ୍ଗିକତା ଆହୁରି ବଢି ଯାଇଛି? କାରଣ ଦୀର୍ଘ 24 ବର୍ଷ କାଳ ଶାସନ କଲା ପରେ, ସୁଶାସନ ଦେଲା ପରେ ଓଡ଼ିଶାବାସୀଙ୍କୁ ଆମ ଦଳ କ୍ଷମତାରେ ଥିଲା, କିନ୍ତୁ ଆଜି କ୍ଷମତାରେ ନାହିଁ। ଯେତେବେଳେ ଆମେ କ୍ଷମତାରେ ନାହିଁ, ସେତେବେଳେ ଆମର ଦାୟିତ୍ୱ ଆହୁରି ବଢି ଯାଇଛି। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇଛି, ଧିକ୍କାର କରିଛି, ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନ ଗାଦିକୁ ଆସିଛି ଏବଂ ସେଇଥିପାଇଁ ଆମକୁ ଆଇନା ଭଳିଆ ଠିଆ ହେଇକି ଶାସକ ଦଳକୁ ଦେଖେଇବାକୁ ପଡ଼ିବ ଯେ ତାଙ୍କର ପ୍ରାଥମିକ ଦାୟିତ୍ୱ ଓଡ଼ିଶାବାସୀଙ୍କ ପ୍ରତି। ବନ୍ଧୁଗଣ, ଆମକୁ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବାକୁ ହେଲେ ଆମକୁ ସଂଗ୍ରାମ ଜାରି ରଖିବାକୁ ପଡ଼ିବ ଏବଂ ମହିଳା ହଉ, ଶିଶୁ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳକୁ ଅଗ୍ରଣୀ ଭୂମିକା ନେବାକୁ ପଡ଼ିବ।
ଏବଂ ଓଡ଼ିଶାବାସୀଙ୍କୁ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେଖାଇବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଦ୍ୱାରା ହେବ ନାହିଁ, କଂଗ୍ରେସ ଦ୍ୱାରା ହେବ ନାହିଁ, କୌଣସି ରାଜନୈତିକ ଦଳ ପାରିବେ ନାହିଁ। କେବଳ ବିଜୁ ଜନତା ଦଳ, ଏକମାତ୍ର ଦଳ ବିଜୁ ଜନତା ଦଳ, ଯେ ଓଡ଼ିଶାବାସୀଙ୍କର ସେବା ଏବଂ ବିକାଶ ପାଇଁକି ସଂକଳ୍ପବଦ୍ଧ, ଯୋଉଥିପାଇଁ ଦଳ ତିଆରି ହେଇଥିଲା। ଆମେ ସେଇ କାରଣ ଆଉ ଥରେ ମନେ ପକେଇବା, ସ୍ୱାଭିମାନ, ଓଡ଼ିଶାବାସୀଙ୍କ ସ୍ୱାଭିମାନ ଏବଂ ସେବାରେ ସମର୍ପିତ ଆମ ଦଳ। ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଏକାଠି ହେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ ଓଡ଼ିଶାକୁ ଚଳେଇବାରେ। ମହିଳାଙ୍କ ଉପରେ ଦୁଷ୍କର୍ମ ବଢୁଛି, ଶିଶୁ ନାବାଳିକାଙ୍କ ଉପରେ ଗଣଦୁଷ୍କର୍ମ, ହତ୍ୟା, ପୋଡ଼ିଦେବା ଭଳିଆ ସଙ୍ଗୀନ ଅପରାଧ ହଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନୀରବ, କାରଣ ତାଙ୍କ ନେତାମାନେ ଖାଲି ପଇସା କମେଇବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି ଦଳକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆଉ କିଛି ସମୟ ପରେ ଆମର ପ୍ରିୟ ନେତା ଆସିବେ। ଦୟାକରି ଭିଡ଼ କମାନ୍ତୁ ଆଗରୁ ସାଇଡରୁ ଫୁଲ ଦେଲା ବେଳକୁ ଏବଂ ଷ୍ଟେଜ ଉପରୁ ଦୟାକରି ଓହ୍ଲାଇ ଯାଆନ୍ତୁ। ଆଜ୍ଞାମାନଙ୍କୁ ହାତ ଯୋଡ଼ୁଛି, ସବୁ ନେତାମାନଙ୍କୁ, ଆପଣମାନେ ସବୁ ମୋର ବରିଷ୍ଠ ନେତା, ଆପଣମାନେ ଓହ୍ଲାଇ ଯାଆନ୍ତୁ, ସାଇଡ ଜାଗା ଦିଅନ୍ତୁ। ହଁ, ବର୍ତ୍ତମାନ ଉଦ୍ବୋଧନ ଦେବେ ଆମର ପ୍ରିୟ ସାଂସଦ, ଯିଏକି ଜନନେତା ଆଉ ଅଭିନେତା ଶ୍ରୀ ମୁନା ଖାନ। ଶ୍ରୀ ମୁନା ଖାନ ତାଙ୍କର ଅଭିଭାଷଣ ରଖିବେ। ସମସ୍ତେ କରତାଳି ଦେବା ପାଇଁ ଅନୁରୋଧ କରୁଛି।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳ 29 ବର୍ଷରେ ପଦାର୍ପଣ କରୁଛି ଆଜି। ଆଜି ଅନେକ ନେତା, ଅନେକ କର୍ମୀ ଅଛନ୍ତି ଯେଉଁମାନେ କି ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିଲେ, ଆଜି ବି ଅଛନ୍ତି। ଆମର ସୌଭାଗ୍ୟ ଯେ ବିଜୁ ବାବୁଙ୍କ ଭଳିଆ ଜଣେ ଜନନାୟକଙ୍କ ସାଙ୍ଗରେ ଆମେ କାମ କରିଥିଲୁ, ତାଙ୍କର ସାଙ୍ଗରେ ବୁଲିବାର ସୁଯୋଗ ପାଇଥିଲୁ। ବିଜୁ ପଟ୍ଟନାୟକ ଯେଉଁ ଜିନିଷ ଶିଖାଇଥିଲେ ସେ ରାସ୍ତାରେ ଆମେ ଚାଲୁଥିଲୁ। କିନ୍ତୁ ଯେତେବେଳେ ନବୀନ ବାବୁ ଆସିଲେ, ନବୀନ ବାବୁ କିଛି ପରିବର୍ତ୍ତନ କରିଦେଲେ। ବିଜୁ ବାବୁ କ'ଣ କହୁଥିଲେ? ତମେ କାମ କର।
ସରି, ଇଣ୍ଟରପ୍ସନ। ମୁଁ ତଳକୁ ଯାଉଛି ସାର୍ଙ୍କୁ ରିସିଭ୍ କରିବାକୁ। ଅଶୋକ ବାବୁ ଏଠି ପରିଚାଳନା କରନ୍ତୁ ଏବଂ ଆମର ସାର୍ ଆସିଗଲା ପରେ ଫୁଲ ଦେବେ ବିଜୁ ପଟ୍ଟନାୟକଙ୍କର। ଏ ଷ୍ଟେଜଟା ଟିକେ, କଲଚରାଲ ଷ୍ଟେଜଟା ଛାଡ଼ନ୍ତୁ। ସରି ଆଜ୍ଞା, ଷ୍ଟେଜଟା ନହେଲେ ଦେଖାଯିବନି। କଲଚରାଲ ଷ୍ଟେଜଟା ଛାଡ଼ନ୍ତୁ। ଯୋଉ କ୍ୟାମେରା ଯେଉଁମାନେ ଉଠାଉଥିବେ, ଆମ ପ୍ରତିଷ୍ଠା ଦିବସର ଯେଉଁମାନେ ଲାଇଭ୍ କଲଚରାଲ ଇଏ କରୁଛନ୍ତି, ପ୍ରତିଷ୍ଠା ଦିବସ ପାଇଁ ଗୋଟେ ଗୀତ ସ୍ୱତନ୍ତ୍ର ଭାବେ ଲେଖା ହେଇଛି, ତା ବି ଲାଇଭରେ ସେମାନେ ଗାଇବେ। ବିଜୁ ବାବୁଙ୍କ ବେଳେ ବିଜୁ ବାବୁଙ୍କ ନାଁରେ ଶ୍ରଦ୍ଧାଞ୍ଜଳି ଦେବେ ଗୋଟେ ଗୀତ। ସାର୍ ଆସିଲା ବେଳକୁ ତଳେ ଲିଫ୍ଟରେ ଚଢ଼ିଲା ବେଳକୁ ସେ ଗୀତ ଆରମ୍ଭ କରିବେ କିମ୍ବା ତାର ରେକର୍ଡ ଦେବେ, ଆଉ ଡେରି କରିବେନି ବିଜୁ ବାବୁଙ୍କର। ଏବଂ ଶେଷରେ ସର୍ବେଷାଂ ନୋ ଜନନୀ ଧନ୍ୟବାଦ ଦେବା ପରେ ଦେବେ। ଏବଂ ଯୁବ, ଛାତ୍ର, ମହିଳା ଏମାନେ ତାଙ୍କର ଜଣେ ଜଣେ ପ୍ରତିନିଧି କି ଯୁବ ଛାତ୍ରର ଆମର ସେମାନେ ବଡ଼ ଫୁଲମାଳଟା ସାର୍ ବସିଲା ପରେ ଦେବେ ଏବଂ ଗୋଟେ ଶଙ୍ଖ ଚିହ୍ନ ହ୍ୟାଣ୍ଡଲୁମ୍ କ୍ରାଫ୍ଟେଡ୍ ହେଇଛି, ସେଟା ପ୍ରେଜେଣ୍ଟ କରାଯିବ। ସେଇଟା ଏ ଯେଉଁ ବିଜୁ ବାବୁଙ୍କ ଦେଲା ପରେ ବସିଲା ବେଳେ ଆମର ଯେଉଁ ଏଇ ପ୍ରତିଷ୍ଠା ଦିବସ ପାଇଁ ଗୀତ ସେଇଟା ଗାନ କଲା ବେଳେ ସେତେବେଳେ ଆପଣ ଦେବେ, ତାହେଲେ ସମୟ ଯିବ।
ସାର୍ ଆସିଲେଣି, ଆପଣ ତଳକୁ ଯାଆନ୍ତୁ। ହଁ, ଆଜି ବିଜୁ ବାବୁ କ'ଣ କହୁଥିଲେ? ଯୋଉ ଅଫିସର କାମ କରିବ ନାହିଁ ତାକୁ ଲଗାଅ। ଆମେ ସେଇଆ କରିଥିଲୁ। ମୋର ମନେ ଅଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ IPS officer ଏମିତି ପ୍ରୋବ୍ଲେମ କରୁଥିଲା, ଲୋକଙ୍କୁ ଅସୁବିଧା କରୁଥିଲା, ମିଛ କେସ୍ ଦଉଥିଲା। ଯେତେବେଳେ ବିଜୁ ବାବୁଙ୍କ ପ୍ରୋଗ୍ରାମ ନବରଙ୍ଗପୁର ଜିଲ୍ଲା ହେଲା, ମୁଁ ଗୋଟେ ପିଲାକୁ ରେଡି କରିଥିଲି, ଗୋଟେ ସାହସୀ ପିଲାକୁ। ମୁଁ କହିଲି, ବିଜୁ ବାବୁ ସାମ୍ନାରେ ତାକୁ ଗୋଟେ ଚାପଡ଼ା ମାର, ଯାହା ହେଲେ ହଉ।
ସେ କହିଲା, ଭାଇନା, କିଛି ହେବ ନାହିଁ ତ, କିଛି ହେବ ନାହିଁ, ମାରିଦେ। ସେ ଆଇପିଏସ୍ ଅଫିସର ଗୋଟେ ଚାପଡ଼ା ମାରିଲା, ତା ଟୋପି ଫୋପି ସବୁ ଉଡ଼ିଗଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଆରେଷ୍ଟ କରିଦେଲେ। ମୁଁ ବିଜୁ ବାବୁକୁ ଯାଇ କହିଲି, ସାର୍, ସେ ପିଲାକୁ ଆରେଷ୍ଟ କଲେ। ସେ କହିଲେ, ସେ ଇଡ଼ିଏଟ୍ ଏସ୍ପିକୁ ମାରିବ? ମୁଁ କହିଲି, ସାର୍, ଆପଣ ନିଜେ କହିଥିଲେ ଯେଉଁ ଅଫିସର କାମ ନ କଲେ ବାଡ଼ା ବୋଲି, ଏବେ ଯଦି ତାକୁ ଧରି ନେଇଗଲେ ଆପଣଙ୍କ ପ୍ରେଷ୍ଟିଜ ଯିବ ନାହିଁ। ସାଙ୍ଗେ ସାଙ୍ଗେ ବିଜୁ ବାବୁ କହିଲେ, ଆରେ ସେ ପିଲାକୁ ଛାଡ଼ିଦେ, ସେ ଟୋକାକୁ ଛାଡ଼ିଦେ, ସେ ମଦୁଆଟା ମଦ ପିଇକି ମାରିଦେଇଥିବ। ସେଇଟା ଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ଆମର ନେତା ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳା ଭାବରେ ଦଳକୁ ଆଗକୁ ନେବା ପାଇଁ ଆମମାନଙ୍କୁ ବହୁତ ଶିକ୍ଷା ଦେଲେ ଯେ ତମମାନେ ଏଗ୍ରାଭେଟ୍ ହୁଅ ନାହିଁ, ରାଗ ନାହିଁ, ଧୀର ସ୍ଥିର ରୁହ। କିନ୍ତୁ ମୋତେ ଲାଗୁଛି, ମୁଁ ଆମର ନେତା ନବୀନ ବାବୁକୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ। ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କ'ଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଏତେ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ। ମୋର ବନ୍ଧୁଗଣ, ମା ଭଉଣୀମାନେ, ଯୋଉ ଦଳକୁ ଆମେ ପରିଶ୍ରମ କରି ଏତେ ଦୂରକୁ ଆଣିଛୁ, ମୋର ମନେ ଅଛି 97 ମସିହାରେ 26 ତାରିଖରେ ଯେତେବେଳେ ଦଳ ଗଠନ ହେଲା, ନବୀନ ନିବାସ ଠାରେ ହେଲା, ସେଠି ମିଟିଂ ହେଇଥିଲା, ସେଠି ଦଳ ଗଠନ ହେଇଥିଲା। ଆଜିକା ପରି ଲାଗୁଛି, ଦେଖି ଦେଖି 29 ବର୍ଷ ବିତିଗଲା। ମୁଁ ଅନୁରୋଧ କରୁଛି ମୋର ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିବା। ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା, ବିଜୁ ବାବୁଙ୍କ ଟେକ ରଖିବା। ଏଇ ଓଡ଼ିଶା ମାଟିର ପୁଅ, ଏଇ ଓଡ଼ିଶା ମାଟିର ଝିଅ, ଆମେ ସମସ୍ତେ ବିଜୁ ବାବୁଙ୍କ ନାଁକୁ ରଖିବା। ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ଦଳ କରିବା, ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। ଯେଉଁମାନେ ଆଜି ସରକାରରେ ଅଛନ୍ତି, କିଛି ନାହିଁ, ବିଶ୍ୱାସ କର, କିଛି ନାହିଁ, ଭୁଲ ବଶତଃ ହେଇଯାଇଛନ୍ତି। ଆଚମ୍ବିତ ଲାଗୁଛି। ସେମାନେ ବି କହୁଛନ୍ତି, ଭାଇ, ଆମେ ଜାଣିନଥିଲୁ ହବୁ ବୋଲି, ବିଶ୍ୱାସ କର, ଜାଣିନଥିଲୁ, ଅକସ୍ମାତ ହେଇଗଲୁ, ଆମ ଭାଗ୍ୟ। ମନ୍ତ୍ରୀ ଜଣେ ସେକ୍ରେଟାରୀକୁ ଚିଠି ଲେଖୁଛନ୍ତି, ପ୍ଲିଜ ପ୍ଲିଜ ବୋଲି ଚିଠି ଲେଖୁଛନ୍ତି ସେକ୍ରେଟାରୀକୁ। ତାଙ୍କର ଏମଏଲଏ ମାନେ ସରପଞ୍ଚକୁ ରିକ୍ୱେଷ୍ଟ କରି ଚିଠି ଲେଖୁଛନ୍ତି। ମୁଁ ଦେଖେଇବି, ଦରକାର ହେଲେ ମୁଁ ଦେଖେଇବି କେତେବେଳେ ପ୍ରେସକୁ। ସରପଞ୍ଚକୁ ଚିଠି ଲେଖୁଛନ୍ତି ଏମଏଲଏ ମାନେ। କି କଥା ଏଇଟା? କିଛି ଜାଣିନାହାନ୍ତି, ଭୁଲ ବଶତଃ ହେଇଯାନ୍ତି, ହେଇଛନ୍ତି, ଯୋଉଠି ଯାହା ପାଇଲେ ରାମ୍ପି ଦଉଛନ୍ତି, ଯାହା ମିଳିଲା। କେତେ କଥା କହିକି ଆସିଥିଲେ, କେତେ କଥା ଲୋକଙ୍କୁ ଶୁଣେଇଥିଲେ, ଆମେ ନ୍ୟାୟ କରିବୁ, ଏମିତି କରିବୁ, ସେମିତି କରିବୁ। ମିଛୁଆ ଗୁଡାକ, ଶୁଦ୍ଧ ମିଛୁଆ ଗୁଡାକ। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହବ, ଆମେ ସମସ୍ତେ ବୁଥ ଜଗିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଦାୟ କରିବା। ବନ୍ଧୁଗଣ, ବେଶୀ ଦିନର ସେମାନେ ନୁହନ୍ତି। କାଲି ନିର୍ବାଚନ ହେଲେ କାଲି ଆମର ଦଳ ସରକାର କରିବ, ବିଜୁ ଜନତା ଦଳ ସରକାର କରିବ। ଆଜି 29 ବର୍ଷରେ ପଦାର୍ପଣ କରିଥିବାରୁ ମୁଁ ଆଜି ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଆମେ ଆମର ନେତା ନବୀନ ପଟ୍ଟନାୟକଙ୍କୁ ଶୁଭକାମନା ଦେବା ଏବଂ ଭଗବାନଙ୍କ ପ୍ରାର୍ଥନା କରିବା, ଆଲ୍ଲାଙ୍କ ପାଖରେ, ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ବିଜୁ ଜନତା ଦଳକୁ ନେତୃତ୍ୱ ଦେଇ ଚାଲନ୍ତୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆମର ପୁଣି ଆଗେଇବ ଏବଂ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, ଯେଉଁ ସ୍ଲୋଗାନ ଆମେ ଦେଇଥିଲୁ ତାକୁ ସତ୍ୟରେ ପରିଣତ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆଉ କିଏ ଅଛି ଡାକିଦିଅ।
ଆପଣ କହିବେ?
କହିଦିଅ।
ମୁଁ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ଆଜି ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ ନେତୃସ୍ଥାନ ବନ୍ଧୁମାନଙ୍କୁ, ଯୁବ, ଛାତ୍ର, ମହିଳା, ସମସ୍ତ ଏ ପାର୍ଟି ସହିତ ସଂଶ୍ଳିଷ୍ଟ ଥିବା ମୋର ସମସ୍ତ ସାଥୀମାନଙ୍କୁ, ଏ ଦଳକୁ ଭଲ ପାଉଥିବା ସମସ୍ତ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଶୁଭେଚ୍ଛା ଜ୍ଞାପନ କରିବି ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ। ମୁଁ ଧନ୍ୟବାଦ ଦେବି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯେ ଆଜି ନିରବଚ୍ଛିନ୍ନ ଭାବରେ 29 ବର୍ଷ ଧରିକି ଏ ଦଳକୁ ଆଗକୁ ଆଗେଇ ନେଇଛନ୍ତି, ସାଧାରଣ ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ଦେଢ଼ ବର୍ଷ ହେଲା ପରେ ମଧ୍ୟ ଆମେ ସତ୍ତାରେ ନାହୁଁ, ଆମେ ଶାସନରେ ନାହୁଁ, ତା ସତ୍ତ୍ୱେ ବି ସେଦିନର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବି ସାଧାରଣ ଲୋକଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ ଆହ୍ୱାନ ଦେଇ ଚାଲିଛନ୍ତି ଯେ ହେ ଓଡ଼ିଶାବାସୀମାନେ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଜି ଯେଉଁ ଶାସନ ଚାଲିଛି, ଗଣତନ୍ତ୍ର ନାଁରେ ରାଜତନ୍ତ୍ର ଶାସନ ଚାଲିଛି, ଯେଉଁ ଡବଲ ଇଞ୍ଜିନ ସରକାର ବିଭିନ୍ନ କଥା କହିକି ଆମଙ୍କ ସମ୍ମୁଖକୁ ଆସିଥିଲେ, ଆଜି ସେ ଧକ୍କା ଦେଇଛନ୍ତି ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ। ଏ କଥା ବୁଝିବାର ସମୟ ଆସିଛି। ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକଟି ଜିଲ୍ଲା ହେଡକ୍ୱାର୍ଟରରେ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା, ପୁଣି ନବୀନ ବାବୁ ଆମ ଗହଣକୁ ଆସନ୍ତୁ, ଓଡ଼ିଶାର ନେତୃତ୍ୱ ନିଅନ୍ତୁ, ଓଡ଼ିଶା ଦାୟିତ୍ୱ ନିଅନ୍ତୁ। ଆପଣମାନେ ଦେଖି ସାରିଲେଣି, ଯେଉଁଦିନ ପାଖରୁ ବିଜେପି ଶାସନରେ ଆସିଛି, ସତ୍ତାରେ ଆସିଛି, ଆଜି ଓଡ଼ିଶାର ମା ମାନେ କୋଉଠି ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଝିଅ ପିଲାଙ୍କ ଉପରେ, ମା ମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଏଇ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଦିନ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଆଜି ଚାଷୀ ସୁରକ୍ଷିତ ନାହିଁ, ଆଜି ସ୍କୁଲରେ ପାଠ ପଢୁଥିବା ପିଲା ସୁରକ୍ଷିତ ନାହିଁ, ଆଜି ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ମଣିଷଟି ସୁରକ୍ଷିତ ନାହିଁ, ଆଜି ଚାକିରିଆଟି ସୁରକ୍ଷିତ ନାହିଁ। ବିଭିନ୍ନ ଭାବରେ ଓଡ଼ିଶା ଲୋକମାନଙ୍କ ଉପରେ ବିଭିନ୍ନ ଟ୍ୟାକ୍ସ ପ୍ରତ୍ୟେକ ଦିନ ଅକଥନୀୟ ଭାବରେ ତାଙ୍କ ଉପରେ ବସାଯାଉଛି। ଆପଣ ଦେଖୁଥିବେ, ପଲ୍ୟୁସନ ନାଁରେ ଯେପରି ଭାବରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି ପ୍ରତ୍ୟେକ ଦିନ, ଆମେ କେତେବେଳେ ତାକୁ ସହ୍ୟ କରିବା ଉଚିତ ନୁହେଁ। ଆଜି ଏହି ଅବସରରେ ବିଜୁ ଜନତା ଦଳର ପ୍ରତ୍ୟେକଟି ମୋର ଯୁବବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ମୋର ମା ମାନଙ୍କୁ ନିବେଦନ କରିବାକୁ ଚାହେଁ, ମୋର ବିଜୁ ଜନତା ଦଳର ନେତାମାନଙ୍କୁ ନିବେଦନ କରିବାକୁ ଚାହେଁ, ଆମେମାନେ ଆଗେଇ ଆସିବାର ସମୟ ଆସିଛି। ଅନେକ ସମୟ ହେଇଗଲାଣି, ଆମେ ଏତେ ତାଙ୍କୁ ସୁଯୋଗ ଦେବାର ଆବଶ୍ୟକତା ନାହିଁ। ତେଣୁ ଆମେମାନେ ଏକ ହେବା। ଏଇ ଯେଉଁ ସରକାର ଚାଲିଛି, ଯିଏ କିଛି ଶୁଣୁନାହାନ୍ତି, ଯିଏ କିଛି ବୁଝୁନାହାନ୍ତି, ଆଜି ଜଳ ଜଙ୍ଗଲ ଜମିକୁ ଯିଏ ବିକି ଦେଇଛନ୍ତି ପୁଞ୍ଜିପତିଙ୍କ ହାତରେ, ଆଦିବାସୀ ଜୀବନଧାରାକୁ ଯିଏ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ସେଦିନର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେତେବେଳେ ସେ ଶାସନରେ ଥିଲେ, ଦାୟିତ୍ୱରେ ଥିଲେ, ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ଆଦିବାସୀ ସଂସ୍କୃତି, ଆଦିବାସୀ ଭାଷା, ଆଦିବାସୀ ଶିକ୍ଷା ଏବଂ କିପରି ଭାବରେ ଆଦିବାସୀର ଇକୋନୋମି, ଅର୍ଥନୀତି ଆଗକୁ ବଢ଼ିବ, ଏ କ୍ଷେତ୍ରରେ ମଧ୍ୟ ସେ ଅନେକ ପ୍ରାୟୋରିଟି ସେ ଦେଇଥିଲେ। ଜଳ ଜଙ୍ଗଲ ଜମିର ଅଧିକାର ଦେଇଥିଲେ। ଆଦିବାସୀମାନେ କେହି ଭୂମିହରା ରହିବେ ନାହିଁ, ଆଉ ପ୍ରତ୍ୟେକଟି ଆଦିବାସୀର ଜମି ରହିବ, ପ୍ରତ୍ୟେକଟି ଆଦିବାସୀ ଶିକ୍ଷିତ ହେବ, ପ୍ରତ୍ୟେକଟି ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ଏଭଳି ବିଶ୍ୱାସ, ଏଭଳି ଆଶା, ଏଭଳି ଆକାଂକ୍ଷାକୁ ନେଇକରି ସେଦିନ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଥିଲେ। ଆପଣ ଜାଣିଛନ୍ତି, ଅନ୍ୱେଷା ଯୋଜନା ନାଁରେ ଆଦିବାସୀ ପିଲାଙ୍କୁ ଇଂଲିଶ ମିଡ଼ିୟମରେ ଶିକ୍ଷା ଦେବା, ଆଦିବାସୀ ପିଲାମାନଙ୍କ ଭିତରେ ଶିକ୍ଷାର ବିକାଶ ସହିତ କିପରି ଭାବରେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସ୍ପୋର୍ଟସରେ ଓଡ଼ିଶା ଭାରତବର୍ଷରେ ନମ୍ବର 1 ରାଜ୍ୟ ଭାବରେ ପରିଗଣିତ ଥିଲା। ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ହକି ପାଇଁ ସାରା ବିଶ୍ୱ ଦେଖିଥିଲା ସେଦିନ, ଆନ୍ତର୍ଜାତୀୟ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଦିବାସୀ ପିଲାମାନେ ପାଠ ପଢ଼ିବା ସହିତ ବିଶ୍ୱ ଦରବାରରେ ସେମାନେ ଚମକୁଥିଲେ। ଏ କଥା ସମ୍ଭବ ହେଇଥିଲା ସେଦିନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ଆଶା କରିବି, ଆଜି ଯେପରି ଭାବରେ ଯେଉଁ ସାହସ, ଯେଉଁ ଉଦ୍ଦୀପନା, ଯେଉଁ ବିଶ୍ୱାସ ନେଇକି ଆପଣମାନେ ଆଗେଇ ଆସିଛନ୍ତି, ମୁଁ କହିବାକୁ ଚାହେଁ ଆପଣମାନଙ୍କ ଭିତରେ ସେ ଏକତା ରହୁ, ସେ ଦମକ୍ତି ରହୁ, ଆମେ ଲଢ଼ିବା ଏବଂ ବିଜେପି ସରକାର ଏକଛତ୍ରବାଦ ବିରୁଦ୍ଧରେ ଆମକୁ ସ୍ୱର ଉଠାଇବା ପାଇଁ ପଡ଼ିବ। ଏ ଆଶା, ଏ ବିଶ୍ୱାସ ସହିତ ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ହଁ, ଆୟୁବ ଭାଇ, ଆୟୁବ ଭାଇ, ମୁଁ ବୋଲି ଆଇଏ, ମୁଁ ଆମ ପୂର୍ବତନ ବିଧାୟକ ମହମ୍ମଦ ଆୟୁବ ଖାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେ 2 ମିନିଟ୍ କହିବେ।
29ତମ ବିଜୁ ଜନତା ଦଳ ପ୍ରତିଷ୍ଠା ସମାରୋହରେ ଉପସ୍ଥିତ ସାଂସଦ ବନ୍ଧୁଗଣ, ବିଧାୟକ ବନ୍ଧୁଗଣ ଏବଂ ସମସ୍ତ ବିଜୁ ଜନତା ଦଳ ପ୍ରେମୀ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଜି ଶୁଭେଚ୍ଛା। ବିଜୁ ଜନତା ଦଳ ଯେ କି ବିଗତ 28 ବର୍ଷରୁ ଗଠନ ହେଇକରି ଓଡ଼ିଶାରେ ସଂଗଠନକୁ ମଜବୁତ କରି ଚାଲୁଅଛି ଏବଂ ଏହି ଦଳର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେ କି 24 ବରଷ ଏହି ଓଡ଼ିଶା ରାଜ୍ୟର 4.5 କୋଟି ଜନତାର ଜନନାୟକ ଥିଲେ ଏବଂ ଯେଉଁ ପ୍ରକାରର ଓଡ଼ିଶାର ଉନ୍ନତି କରି ଯାଉଥିଲେ, ଆଗେ ବିଗତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ଯାଉଅଛି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେଉଁ ଧୋକା ଦେଇକରି ଶାସନରେ ଆସିଛି, ସେ କୌଣସି କାମ କରୁନାହିଁ। ଖାଲି ଯେଉଁ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ଯେଉଁ ସ୍କୁଲ ତିଆରି କରିଥିଲା, ଯେଉଁ ବସ୍ ଆମ ନବୀନ ଓଡ଼ିଶା ବସ୍ ଓଡ଼ିଶା ଆରମ୍ଭ କରିଥିଲେ, ସବୁକୁ ଖାଲି କଲର୍ କରିବାରେ ଚାଲିଛି। ଖାଲି କଲର୍ କରି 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 ଏହି ଚାଲୁଛି। ଏବଂ ବନ୍ଧୁଗଣ, ଏଇଟା ହେଉଛି ବିଜୁ ଜନତା ଦଳର ଧୁରୀକରଣ ଏବଂ ଭବିଷ୍ୟତରେ ଆପଣ ସମସ୍ତଙ୍କର ସହଯୋଗ ଥାଉ। ଆସନ୍ତା ଖୁବ୍ ଶୀଘ୍ର ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଫେର ଆସିବ। ଏତିକି କହି କରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଜୟ ଉତ୍କଳ ଜନନୀ।
ଧନ୍ୟବାଦ ଭାଇ। ମୁଁ ଅନୁରୋଧ କରୁଛି ଆମ ପୂର୍ବତନ ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟାଙ୍କୁ, ସେ ଦୁଇ ପଦ କୁହନ୍ତୁ। ଆସନ୍ତୁ ବାପା, ଆସନ୍ତୁ, ପଛରେ ବସିଲେ ହବ କି? ଆସନ୍ତୁ। ଏ ବାଟ ଛାଡ଼, ବାଟ ଛାଡ଼ ଟିକେ। ଆମ ନେତା ନବୀନ ବାବୁ ଘରୁ ବାହାରି ସାରିଲେଣି, ଆଉ 2-4 ମିନିଟ୍ 5 ମିନିଟ୍ରେ ପହଞ୍ଚୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଜିର 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମ ପାଇଁ ଗୋଟେ ବଡ଼ ଶୁଭ ଅବସର। ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା କହିଥିଲେ, ଯାହା କରିଥିଲେ, ଆଜି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଭାବରେ ଆଜି ଆମେ ଦୀର୍ଘ 29 ବର୍ଷ ଧରି ଆମେ ତାକୁ ପାଳନ କରିକି ଆସୁଛେ। ଆମର କର୍ମ, ଆମର ସବୁକିଛି ଯାହା ଆମେ ଓଡ଼ିଶା ପାଇଁ ଯାହା ଅବଦାନ ଦେଇଛନ୍ତି ବିଜୁ ପଟ୍ଟନାୟକ ଏବଂ ଆମର ପ୍ରିୟ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ 4.5 କୋଟି ଓଡ଼ିଶାର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଗୋଟିଏ ଶୃଙ୍ଖଳିତ କର୍ମୀ ଭାବରେ ଆଜି ଆମେ ସବୁଦିନ ପାଇଁ କାମ କରି ଆସିଥିଲେ, ଆଜି ମଧ୍ୟ ସେହିଭଳି ଭାବରେ ଆମେ କାମ କରୁଛେ। ବିଜୁ ଜନତା ଦଳ 29 ବର୍ଷରେ ଯାହା ଥିଲା ତାର ଲୋକପ୍ରିୟତା ଦିନକୁ ଦିନ ଆଜି ଦଳ ନଥିଲେ ବି ଆମର ବଢ଼ି ବଢ଼ି ଚାଲିଛି। ଲୋକପ୍ରିୟତା ଏଇଥିପାଇଁ ବଢ଼ିଛି, ଆମେ ସବୁବେଳେ ଆମେ ନା ଭାବରେ ଆମେ ତାଙ୍କ ଲୋକଙ୍କ ସାଙ୍ଗରେ କାମ କରିକି ଆସିଛେ, ଲୋକଙ୍କ ସାଙ୍ଗରେ ମିଶିକିରି କାମ କରୁଛେ, ଲୋକଙ୍କ ସୁଖ ଦୁଃଖରେ ଆମେ ଅଛେ। ଯାହା ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର କଥା ବୁଝ ଏବଂ ଲୋକଙ୍କୁ ନେଇକିରି ତମେ ଚାଲ। ନିଜକୁ ଗୋଟେ କର୍ମୀ ଭାବରେ ଆମେ ଶୃଙ୍ଖଳିତ ଦଳ ଭାବରେ, ଶୃଙ୍ଖଳିତ କର୍ମୀ ଭାବରେ ଆମେ କାମ କରିକି ଆସୁଛେ। ତେଣୁ ଆଗାମୀ ଦିନରେ ମୁଁ ସମସ୍ତଙ୍କଠୁ ଆଶା କରିବି ଆମ ଦଳ ଆଗକୁ ଆହୁରି ନିଶ୍ଚିତ ଭାବରେ ଆଗକୁ ଆସିବ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନେତୃତ୍ୱ ନେବେ। ଏହି ସଂକଳ୍ପ ନେଇକି ଆମେ ଯିବା। ଆଜିର ଦିନରେ ଏହି ସଂକଳ୍ପ ହଉ ଏବଂ ମୋ ମା ମାନଙ୍କୁ ସମସ୍ତଙ୍କୁ କହିବି ହୁଳହୁଳି କରତାଳି ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇବା। ଜୟ ନବୀନ, ଜୟ ବିଜେଡି, ବିଜୁ ପଟ୍ଟନାୟକ ଅମର ରହେ। ଧନ୍ୟବାଦ।
ଧନ୍ୟବାଦ ବାପା। ମୁଁ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାର ସିଂଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ। ଭାଇ ଆସନ୍ତୁ ଜଲ୍ଦି, ଟାଇମ୍ ହେଇଗଲାଣି।
ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ସରକାରରେ ଆମେ 24 ବର୍ଷ ଥିଲେ ଏବଂ ଦେଢ଼ ବର୍ଷ ସରକାର ଆଜି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜୁ ଜନତା ଦଳ ଥିଲା, ଅଛି ଏବଂ ଆଗକୁ ରହିବ। ଭାରତୀୟ ଜନତା ପାର୍ଟି, ମୁଁ ଡେପୁଟେସନରେ କିଛି ଦିନ ଯାଇଥିଲି ସେଠିକି, ଅନେକ ତିକ୍ତ ଅନୁଭୂତି ଅଛି। ଆଜି ଦେଢ଼ ବର୍ଷ ଭିତରେ ପ୍ରଶାସନିକ ଅଭିଜ୍ଞତା କଥା କୁହନ୍ତୁ, ସାଧାରଣ ଲୋକଙ୍କର ସେବା କଥା କୁହନ୍ତୁ ଏବଂ ତାଙ୍କ ଇସ୍ତାହାରର ଯେଉଁ ପ୍ରତିଶ୍ରୁତି ତା ପାଳନ କଥା କୁହନ୍ତୁ, ସାଧାରଣ ଜନଜୀବନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କେବଳ ପ୍ରତିଶ୍ରୁତି ପ୍ରତାରଣା ହେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଫେଲ୍ କରିଛନ୍ତି। ସେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ତ ପାଳନ ହେଲା ନାହିଁ। ଏବେ କୁହାଯାଉଛି ବିଜୁ ଜନତା ଦଳକୁ ଆମେ ହୁଇସିଲ୍ ମାରିଲେ ଭାଙ୍ଗିଦେବୁ, କିନ୍ତୁ ତାଙ୍କ ଦଳ କେଉଁ ଅବସ୍ଥାରେ ଅଛି ସେ ଅବସ୍ଥାକୁ ସମସ୍ତେ ଜାଣିବା ଦରକାର। ବିହାର ନିର୍ବାଚନ ସରିଲା, କେନ୍ଦ୍ରମନ୍ତ୍ରୀ ଆସି ଏଠି ଯେଉଁ ପତିଆରା ଦେଖାଇଲେ, ସେ ପତିଆରା ସ୍ପଷ୍ଟ କରୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି, ରାଜ୍ୟର ସଭାପତି ନାହାନ୍ତି, କିନ୍ତୁ ସେମାନଙ୍କର ଦଳ ବିଭାଜନ ଭିତରେ ଅଛି ଏବଂ ବହୁଧା ବିଭକ୍ତ ଅଛି, ଏକଥା ସ୍ପଷ୍ଟ ପ୍ରମାଣ କରୁଛି। ରାଜ୍ୟରେ ଆଜି ଶିଳ୍ପ କଥା କୁହାହେଉଛି, 50,000 କୋଟି ଟଙ୍କାର ଯେଉଁ ଶିଳ୍ପ JSW କରିବା କଥା ତା ଫେରିଗଲା ମହାରାଷ୍ଟ୍ରକୁ, ସେଥିପାଇଁ ଦାୟୀ କିଏ? ପ୍ରତିଦିନ ମହିଳା ନିର୍ଯାତନା ହେଉଛି, ସେଥିପାଇଁ ଦାୟୀ କିଏ? ଧାନ ମଣ୍ଡିରେ ଧାନ ପଡ଼ି ରହିଛି, କଟନୀ ଛଟନୀ ହେବନି ବୋଲି କୁହାଯାଉଥିଲା, ତା ହେଉଛି, ସେଥିପାଇଁ ଦାୟୀ କିଏ? ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଆଜି ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହିଁ ବିଜୁ ଜନତା ଦଳ। ସେଥିପାଇଁ ସମସ୍ତେ ଏକତ୍ରିତ ହେବା ଦରକାର, ଆଗକୁ ଚାଲିବା ଦରକାର। ଧନ୍ୟବାଦ।
ଧନ୍ୟବାଦ ଭାଇ। ବିଜୁ ଜନତା ଦଳର ବିଜୁ ବାବୁଙ୍କ ସାଙ୍ଗରୁ ଯେ କାମ କରି ଆସିଛନ୍ତି, ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ କୁଞ୍ଜ ଅପାଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୁଇ ପଦ କୁହନ୍ତୁ, ଆସନ୍ତୁ।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୋର ଯେଉଁ ମହାନ ନେତାମାନେ ଆଗରେ ବସିଛନ୍ତି ତାଙ୍କୁ ମୁଁ ପ୍ରଣାମ କରୁଛି। ଆଉ ମୋର ଭଉଣୀମାନ, ମୋର ଯେଉଁ ଯୁବକ ଭାଇମାନ, ମିଡ଼ିଆମାନ, ଅନ୍ୟାନ୍ୟ ଯେଉଁ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ପବିତ୍ର ଦିନ, ଆଜି ପବିତ୍ର ଦିନ, ଆଜି 29 ବର୍ଷର ପ୍ରତିଷ୍ଠା ପାଳନ କରାଯାଉଛି ବିଜେଡି ଦଳର। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ବେଶୀ କିଛି କହିବାକୁ ଚାହେଁ ନାହିଁ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ନବୀନ ପଟ୍ଟନାୟକ ମହୋଦୟ 24 ବର୍ଷରେ ଯାହା କରିଛନ୍ତି ଓଡ଼ିଶା ରାଜ୍ୟରେ କୌଣସି ନେତା କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ସମସ୍ତେ, ଓଡ଼ିଶା ଇତିହାସରେ ଲିପିବଦ୍ଧ ରହିଛି ତାଙ୍କ ନାଁ ନବୀନ ପଟ୍ଟନାୟକ। ତାଙ୍କର କଥା ଯାହା କହନ୍ତି ତାହା କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଆଉ ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଆଜି ସମସ୍ତେ ଶପଥ ନେବେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ସୁଆଶୀର୍ବାଦ କରିବେ।
Welcome, welcome, Naveen Patnaik, welcome.
ଏତିକି କହି ବିଦାୟ ନେଉଛି।
Welcome, welcome.
Strong leader, clean character, Naveen Patnaik ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Strong leader, clean character, Naveen Patnaik ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Babu, welcome.
Welcome, welcome.
Strong leader, clean character, Naveen Patnaik welcome.
Welcome, welcome.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଓଡ଼ିଶା ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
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 Welcome, welcome, Naveen Patnaik welcome.
Welcome, welcome.
ଓଡ଼ିଶାର କୋହିନୂର ନବୀନ ବାବୁ welcome.
Welcome, welcome.
ଆରେ ଓଡ଼ିଶା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ welcome, welcome, Naveen Patnaik welcome.
Welcome, welcome.
Strong leader, clean character, Naveen Patnaik welcome.
Welcome, welcome.
Strong leader, clean character, Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶାର କୋହିନୂର ନବୀନ ବାବୁ welcome.
Welcome, welcome.
ଆରେ ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character, Naveen Patnaik welcome.
Welcome, welcome.
ଏ ସବୁରି ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା।
ନବୀନ ପଟ୍ଟନାୟକ ଆମର ନେତା।
ସବୁରି ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା। ବିଜୁ ବାବୁ ଅମର ରହେ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର। ତୁମେ ହିଁ ତ ସୂତ୍ରଧର ଆଧୁନିକ ଓଡ଼ିଶାର। କାଲି ଥିଲ, ଆଜି ଅଛ, ରହିଥିବ ଅମର। ହେ ସ୍ୱାଭିମାନୀ ବର ପୁତ୍ର, ତୁମକୁ ନମସ୍କାର। ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର, ତୁମକୁ ନମସ୍କାର। ଜାତିର ବନ୍ଦନୀୟ ଖାରବେଳ କପିଳେନ୍ଦ୍ର, ତୁମେ ତ ମଧୁସୂଦନ ତାର ଯଥାର୍ଥ ଦାୟାଦ, ଓଡ଼ିଶାର ସ୍ୱାଭିମାନ। ଅଗଷ୍ଟ ବିପ୍ଳବର ଯୋଦ୍ଧା ପରା ଅଟ ତୁମେ, ଭୂମିପୁତ୍ର ଇଣ୍ଡୋନେସିଆର ତୁମେ, ତୁମେ ପରା ସ୍ଥପତି ଓଡ଼ିଶା ବିକାଶର। କୋଣେ ଅନୁକୋଣେ ତୁମ ସୁବର୍ଣ୍ଣ ସ୍ୱାକ୍ଷର। କାଲି ଥିଲ, ଆଜି ଅଛ, ରହିଥିବ ଅମର। ହେ ସ୍ୱାଭିମାନୀ ବର ପୁତ୍ର, ତୁମକୁ ନମସ୍କାର। ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର, ତୁମକୁ ନମସ୍କାର। ପା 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 ମା ଗା ମା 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 ଗା ରେ ଗା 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 ରେ ସା ଗା ରେ ସା। ନି ସା ଗା ରେ ନି ସା ଗା ରେ ରେ ଗା ମା ଗା ରେ ଗା ମା ଗା ଗା ମା ପ ମା ଗା ମା ପ ମା ପ ମା ଗା ରେ ସା ନି ଧ ପ ପ ଧ ନି ଧ ନି ସା ନି ସା ନି ସା ରେ ସା ରେ ଗା ରେ ଗା ସା ରେ ଗା ମା ପ ସା ରେ ଗା ମା ପ ସା ରେ ଗା ମା। ନବୀନ ବାବୁ ଆମ ନେତା, ପୁଣ୍ୟତିଥିରେ କରୁ ଅଙ୍ଗୀକାର। ତୁମରି ଆଦର୍ଶେ ଆମେ ରଚିଛୁ, ରଚିବୁ ପୁଣି କେତେ ନୂଆ ସ୍ୱାକ୍ଷର। ଓଡ଼ିଶା ବିକାଶର ତୁମ ନାମ ଚିର ଭାସ୍ୱର। ଭାରତ ମୁକ୍ତି ସଂଗ୍ରାମୀ ମହାରଥୀ ତୁମେ ପରା, ତୁମେ ପ୍ରାତଃ ସ୍ମରଣୀୟ। ହେ ମହାନାୟକ ତୁମେ ଅଧୀଶ୍ୱର କୋଟି ଓଡ଼ିଆର। କାଲି ଥିଲ, ଆଜି ଅଛ, ରହିଥିବ ଅମର। ହେ ସ୍ୱାଭିମାନୀ ବର ପୁତ୍ର, ତୁମକୁ ନମସ୍କାର। ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର, ତୁମକୁ ନମସ୍କାର, ତୁମକୁ ନମସ୍କାର, ତୁମକୁ ନମସ୍କାର।
Welcome, welcome, Naveen Patnaik welcome.
Welcome, welcome.
ଆରେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ,
ଆଧୁନିକ ଓଡ଼ିଶାର ବିନ୍ଧାଣୀ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶାର କୋହିନୂର ନବୀନ ବାବୁ welcome.
Welcome, welcome.
अरे नवीन बाबू आगे बढ़ो, ओडिशा वासी आपका साथ है।
साथ है, साथ है।
अरे नवीन पटनायक जिंदाबाद।
जिंदाबाद, जिंदाबाद।
Strong leader, clean character Naveen Patnaik welcome.
Welcome, welcome.
Strong leader, clean character Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ strong leader, clean character Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶା ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଆରେ ଭୂମିପୁତ୍ର ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଆରେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଆରେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଆରେ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ welcome.
Welcome, welcome.
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ welcome.
Welcome, welcome.
Strong leader, clean character Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character Naveen Patnaik welcome.
Welcome, welcome.
Strong leader, clean character Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶାର କୋହିନୂର ନବୀନ ବାବୁ welcome.
Welcome, welcome.
ଆରେ ଗାଁଠୁ ସହର ଗୋଟାଏ କଥା, ନବୀନ ପଟ୍ଟନାୟକ ଆମର ନେତା।
ଆମର ନେତା, ଆମର ନେତା।
ଆରେ ସାହିରୁ ବସ୍ତି ଗୋଟାଏ କଥା, ନବୀନ ପଟ୍ଟନାୟକ ଆମର ନେତା।
ଆମର ନେତା, ଆମର ନେତା।
ଗାଁଠୁ ସହର ଗୋଟାଏ କଥା, ନବୀନ ବାବୁ ଆମର ନେତା।
ଆମର ନେତା, ଆମର ନେତା।
ଆରେ ନବୀନ ବାବୁ आगे बढ़ो, हम तुम्हारा साथ है।
साथ है, साथ है।
ଆରେ ନବୀନ ବାବୁ long live.
Long live, long live.
ନବୀନ ବାବୁ long live.
Long live, long live.
ଆରେ ନବୀନ ବାବୁ long live.
Long live, long live.
ଆରେ ନବୀନ ବାବୁ long live.
Long live, long live.
ଆରେ ବିକାଶ ହୋଇଛି, ବିକାଶ ହବ, ଘରେ ଘରେ ପୁଣି ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ଆରେ ବିକାଶ ହୋଇଛି, ବିକାଶ ହବ, ଘରେ ଘରେ ପୁଣି ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ବିକାଶ ହୋଇଛି, ବିକାଶ ହବ, ଘରେ ଘରେ ପୁଣି ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ଆରେ ନବୀନ ବାବୁ ସ୍ୱାଗତ।
ହ୍ୟାଲୋ।
ଷ୍ଟେଜଟା ଟିକେ କ୍ଲିୟର କରନ୍ତୁ।
ଷ୍ଟେଜରୁ ଓହ୍ଲାନ୍ତୁ।
ସମସ୍ତଙ୍କୁ ଅନୁରୋଧ କରୁଛି।
ଷ୍ଟେଜରୁ ସମସ୍ତେ ଓହ୍ଲେଇ ଆସନ୍ତୁ। ଦୟାକରି।
ଆମର ନେତା ନବୀନ ବାବୁ ଷ୍ଟେଜଟା ଟିକେ କ୍ଲିୟର କରନ୍ତୁ।
ଦୟାକରି ଷ୍ଟେଜରେ ଯୋଉମାନେ ଅଛନ୍ତି, ଆପଣ ତଳକୁ ଓହ୍ଲେଇ ଆସନ୍ତୁ।
ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ସ୍ୱାଗତମ, ସ୍ୱାଗତମ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ନବୀନ ବାବୁ ସ୍ୱାଗତମ।
ସଙ୍ଗୀତ ଗାଇଲନି, ମ୍ୟୁଜିକ। ତମେ ଏତେ କୁହନି, ଗାଉନ କାହିଁ? ଗାଉନା କାହିଁକି? ଏଁ, ତମେ ଗାଅ। ହଁ, ଏଇଟା ତ ଗାଇଲନି ପୁରୁଣାଟା। ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତେ ଆମେ ସ୍ୱାଗତ କରିବା ଏକ ସ୍ୱରରେ ଆମ ପ୍ରିୟତମ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସ୍ୱାଗତ କରିବା। ନବୀନ ବାବୁ ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ବିଜେଡି ଜିନ୍ଦାବାଦ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଦେବାଯାଉଛି ଏବଂ ଯେଉଁମାନେ ଷ୍ଟେଜରେ ଚଢ଼ିଲେଣି ବାହାରି ଯାଆନ୍ତୁ। ଷ୍ଟେଜରେ ସମସ୍ତଙ୍କୁ ଏଠି ଡକାଯାଇନି ଫଟୋ ପାଇଁ, ଦୟାକରି ବାହାରି ଯାଆନ୍ତୁ। ଶୃଙ୍ଖଳା ରକ୍ଷା କରନ୍ତୁ, ଦୟାକରି ବାହାରି ଯାଆନ୍ତୁ। ଆପଣ ଆସନ୍ତୁ ନାହିଁ, ଆପଣଙ୍କୁ କିଏ ଚଢ଼ଉଛି? ଆପଣ ସିଆଡ଼େ ରୁହନ୍ତୁ। ନାଇଁ, ଲେଡିଜ୍ ମାନେ, ଆପଣ ନିଜେ ମାନେ, ନେତ୍ରୀ ମାନେ, ଯୁବ ନେତା ମାନେ ଦୟାକରି ବାହାରି ଯାଆନ୍ତୁ। କେବଳ ଯୁବ ଜନତା, ଛାତ୍ର ଜନତାରୁ ଗୋଟେ ମାଳ ଦେବେ, ମହିଳା ଜନତାର ଗୋଟେ ମାଳ। ଏବଂ ବର୍ତ୍ତମାନ ଏଇ 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ସଙ୍ଗୀତ ତା ଗାଇବେ କୃଷ୍ଣା ମିଶ୍ର ତାଙ୍କ ଦଳ। ଗାଆନ୍ତୁ। ସିଙ୍ଗର ମାନେ ହିଁ ଡିଷ୍ଟର୍ବିଂ। ଏ ତମେ ସବୁ ବାହାର, ବାହାର ସବୁ। ମାଳ ଏ ମାଳଟା ଦେଇଦିଅ,
ବିଜୁ ଜନତା ଦଳ
ମାଳଟା ଦେଇଦିଅ ବାହାରୁ।
ଓଡ଼ିଶାର ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ
ଆପଣ ନେଇଯାଆନ୍ତୁ ତାକୁ। ସମସ୍ତେ ଯୁବ ଛାତ୍ର ନେତାମାନେ ନେଇଯାଆନ୍ତୁ, ଯାଆନ୍ତୁ ଆପଣମାନେ ତଳକୁ। ତମେ ଯାଅ, ଯାଅ, ଏଠି ତଳକୁ ଯାଅ, ତଳକୁ ଯାଅ। ଆଉ ଦରକାର ଆଉ ଯିବାର ନାହିଁ, ସବୁ ପଳାଅ, ସମସ୍ତେ ପଳାନ୍ତୁ, ବାହାର, ସମସ୍ତେ ବାହାରି ଯାଆନ୍ତୁ, ସମସ୍ତେ ବାହାରି ଯାଆନ୍ତୁ, ସମସ୍ତେ ଯାଅ ଭାଇ, ବାହାର, କେହି ରହିବେନି, ବାହାରନ୍ତୁ,
ନବୀନଙ୍କ ନେତୃତ୍ୱରେ ଆଣିଛି ସବୁରି ମନେ।
ସମସ୍ତେ ବାହାରି ଯାଆନ୍ତୁ, କେହି ଠିଆ ହେବେନି ଏଠି।
ଚାଷୀ, ଶ୍ରମିକ, ମହିଳା, ଯୁବ, ଛାତ୍ର, ଆଦିବାସୀ ଅଛନ୍ତି ସବୁ ଖୁସିରେ।
ସମସ୍ତଙ୍କୁ ବାହାର କର, ସମସ୍ତେ ବାହାର। ହଁ, ଯିବେ ଯିବେ, ସମସ୍ତେ ଯିବେ, ସମସ୍ତଙ୍କୁ ବାହାର କର, ଫାଙ୍କା କର, ପୁରା ପାହାଚ ଯାଏଁ ଖାଲି କର, ଯାଆନ୍ତୁ, କେହି ରହିପାରିବେନି,
ବିଜେଡି ଶାସନରେ ସବୁ ଥିଲେ ଭାଗିଦାରୀ। ଲୋକଙ୍କର ଦଳ ଇଏ, ଲୋକଙ୍କର ବଳ ଇଏ, ଭୁଲିବେନି ଜୀବନରେ।
ଯାଆନ୍ତୁ, ସବୁ ଛାଡ଼ନ୍ତୁ, ସବୁ ଭାଇ ତଳେ ରୁହ, ତମେ ବି ଚାଲ
ନବୀନ ବାବୁ ଆମର, ସାରଥି ଆମର ଘର।
ବାବୁ, ତାରିଣୀ ତମେ ଯାଅ, ଯାଅ, ଫ୍ରଣ୍ଟରେ କେହି ରୁହ,
2026 ଓଡ଼ିଶା ଥିବ ବିକଶି।
ତମେ ରହିଲେ ଏଇଠି ଏମାନେ ଆସୁଛନ୍ତି,
ନବୀନ ବାବୁଙ୍କ ସଂକଳ୍ପ ଏ ତ ହୋଇବ ନିଶ୍ଚୟ ସାକାର। ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ।
ଏମାନେ ଦାୟିତ୍ୱ। ବର୍ତ୍ତମାନ ଶ୍ରୀଯୁକ୍ତ ଅଶୋକ ପଣ୍ଡା ପଦେ କହିବେ। ସ୍ୱାଗତ, ମେୟର ସ୍ୱାଗତ ଭାଷଣ ଦିଅନ୍ତୁ।
ଜନବିରୋଧୀ ନୀତି, ଶୋଷଣ, ନିର୍ଯାତନାର ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଅବିଚାର ବିରୁଦ୍ଧେ ଜବାବ ଦେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୟାକରି ଟିକେ ସାଇଲେନ୍ସ ମେଣ୍ଟେନ କରନ୍ତୁ ପ୍ଲିଜ।
ଶଙ୍ଖ ପତାକା ତଳେ ଓଡ଼ିଶାର ହକ ପାଇଁ ଆଜି ପ୍ରତିଷ୍ଠା ଦିବସ, ଏଇ ଅଙ୍ଗୀକାର ନେଇ ଆସ ସଂକଳ୍ପ ନେବା। ଓଡ଼ିଆଙ୍କ ସ୍ୱାଭିମାନ ଜାଣନ୍ତି ବାବୁ ନବୀନ, ଆଜି ସବୁ ବୁଝିଲେଣି, ଜବାବ ଦେବେ ଆରଥର। ଶଙ୍ଖ ବାଜିବ ଘରେ ଘରେ, ବିଜେଡିର ଜୟକାର।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ।
ଜୟ ଜଗନ୍ନାଥ, ଜୟ ନବୀନ, ଜୟ ବିଜେଡି। ସମସ୍ତଙ୍କୁ ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସହିତ ଆମ ଗହଣରେ ଅଛନ୍ତି। ଆମ ସହିତ ଆମର ସମସ୍ତ ବରେଣ୍ୟ ନେତୃମଣ୍ଡଳୀ ରହିଛନ୍ତି। ବିଜୁ ପରିବାରକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଦୀର୍ଘ 29 ବର୍ଷ ତଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କର ସ୍ୱାଭିମାନ ରକ୍ଷା ପାଇଁ ତିଆରି ହେଇଥିବା ଏହି ଦଳ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଶାସନରେ 24 ବର୍ଷ ଆମେ ରହିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ସେ 24 ବର୍ଷ ଆମେ କେବଳ ଗୋଟେ ସ୍ଥିର ସରକାର ଦେଇନୁ, ସେଥିରେ ସୁଶାସନ ଦେଇଛୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ସୁରକ୍ଷିତ ମଣିଛନ୍ତି ନିଜକୁ ଏ ରାଜ୍ୟରେ। ତା ସହିତ 19, ଦୟାକରି ଟିକେ ଷ୍ଟେଜରୁ ବାହାରକୁ ଯାଆନ୍ତୁ, ଦୟାକରି ଷ୍ଟେଜରୁ ଟିକେ ତଳକୁ ଯାଆନ୍ତୁ। 99ରେ ହେଇଥିବା ମହାବାତ୍ୟା ପରେ ଯେଉଁଭଳି ଭାବରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏ ରାଜ୍ୟର, ସେହି ସମୟରେ ଶାସନ ଭାର ନେଇ ତାକୁ ଗୋଟେ ଶୃଙ୍ଖଳିତ ଆର୍ଥିକ ଶୃଙ୍ଖଳିତ ରାଜ୍ୟରେ ପରିଣତ କରି ବଳକା ରାଜ୍ୟରେ ପରିଣତ କରାହେଇଥିଲା। ଇଏ ହେଉଛି 24 ବର୍ଷର ସଫଳତା। ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ ଓଡ଼ିଶାକୁ ଏକ ନମ୍ବର କରିଥିଲେ ନବୀନ ବାବୁଙ୍କ ସରକାର। ନିଜେ ଜଣେ ଏକ ନମ୍ବର ନେତା ଭାବରେ ପ୍ରତିଷ୍ଠା ଲାଭ କରିବା ସହିତ ଓଡ଼ିଶାର ସ୍ୱାଭିମାନକୁ ସେ ଆକାଶ ଛୁଆଁ କରିଥିଲେ, ଯାହା ପାଇଁ ଆମେ ସବୁବେଳେ ଗର୍ବିତ, ଆମ ନେତା ପାଇଁ ଗର୍ବିତ, ଆମ ରାଜ୍ୟ ପାଇଁ ଗର୍ବିତ। ଆଉ ଏ ସରକାର 18 ମାସ ହେଲା ଆସିଛନ୍ତି, ପଚାରୁଛନ୍ତି ବିଜୁ ଜନତା ଦଳ କ'ଣ କରିଛି? ସିଏ ତ କିଛି କରିନାହାନ୍ତି 18 ମାସରେ। 18 ମାସରେ କେବଳ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ରଙ୍ଗ ବଦଳା ହେଇଛି, ଆସୁ ଆସୁ ମେଟ୍ରୋ ବନ୍ଦ ହେଇଛି, ଜାଗା ମିଶନରେ ଗରିବ ଲୋକଙ୍କ ପାଇଁ କରିଥିବା ଘରକୁ ବନ୍ଦ କରିଛନ୍ତି, ଆଉ ଗୋଟିଏ ଘର ହେଇନି। ଯଦି ଭୁବନେଶ୍ୱର ରାଜଧାନୀ ହେଇକି ତାର ଗୋଟିଏ ଇଟା ପଡ଼ିନି, ରାଜ୍ୟ କଥା ନ କହିବା ଭଲ। ଇଏ ହେଉଛି ତାଙ୍କର ସୁଶାସନ। ତେଣୁ ଆପଣମାନେ ଏଥର ଚିନ୍ତା କରନ୍ତୁ, କିଏ ସୁଶାସନ ଦେଇଥିଲା, କିଏ ରାଜ୍ୟକୁ ଏକ ନମ୍ବର କରିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିଲା। ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜିର ଆହ୍ୱାନ ଆପଣମାନେ ସମସ୍ତେ ମିଶିକି ଏକଜୁଟ ହେଇକି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏବଂ ଦଳ ସହିତ ସବୁବେଳେ ରହି ଆମ ନେତା ନବୀନ ବାବୁଙ୍କ ହାତ ମୁଠାକୁ ଦୃଢ଼ କରାନ୍ତୁ। ସମସ୍ତଙ୍କୁ ମୁଁ କେବଳ ଏତିକି ଅନୁରୋଧ କରୁଛି, ଆମ ଦଳ ବଞ୍ଚିଲେ ଆମେ ସମସ୍ତେ ଆଗକୁ ଯିବା, ଆମେ ବଞ୍ଚିବା। ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି ଏବଂ ଆଶା କରୁଛି ସମସ୍ତେ ଆମେ ଏକ ସ୍ୱରରେ କହିବା, ଜୟ ନବୀନ, ଜୟ ବିଜେଡି।
ଧନ୍ୟବାଦ। ବର୍ତ୍ତମାନ ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଦି ଶବ୍ଦ କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ତା ସହିତ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ମିଡ଼ିଆ ବନ୍ଧୁ ଏବଂ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀର ଆସିଥିବା ମୋର ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସରକାରରେ ନାହିଁ ସତ, କିନ୍ତୁ ବିଜୁ ଜନତା ଦଳର ଭୋଟ ହାର ଗତ ନିର୍ବାଚନରେ ଆମ ବର୍ତ୍ତମାନର ସରକାର ଠାରୁ ଅଧିକ ଭୋଟ ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବ୍ଲକରେ ଏବଂ ରାଜ୍ୟରେ ସବୁଠାରୁ ଅଧିକ ଯଦି ଲୋକ କାହାକୁ ଭଲ ପାଉଛନ୍ତି, ତାହେଲେ ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଶାସନ କାଳରେ ଅନେକ ଯୋଜନା ହେଇଛି ଏବଂ ଭାରତ ବର୍ଷରେ ଓଡ଼ିଶା ଏକ ଉନ୍ନତମୂଳ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ ବା ମହିଳା ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ପ୍ରିୟ ନେତା ଏକ ଉଜୁଡ଼ା ହୁଆ ଓଡ଼ିଶାକୁ ଆଜି ଲାଭଦାୟକ ଓଡ଼ିଶାରେ କରି ଛାଡ଼ି ଯାଇଛନ୍ତି। କିନ୍ତୁ ଏ ସରକାର ବର୍ତ୍ତମାନ ଯାହା ମେୟର ମହୋଦୟ କହୁଥିଲେ, ଗୋଟେ ଖଣ୍ଡେ ଇଟା ବି ବର୍ତ୍ତମାନ ସୁଦ୍ଧା ପକାଇ ନାହାନ୍ତି। ମୁଁ ଆଉ ବିଶେଷ କହିବିନି, କାରଣ ଅନେକ ଜଣ ଅଛନ୍ତି କହିବା ପାଇଁ, ସମସ୍ତେ ତ ବକ୍ତବ୍ୟ କରିସାରିଛନ୍ତି, କହିସାରିଛନ୍ତି। ମୁଁ ଖାଲି ଏତିକି କହିବି ଯେ ବିଜୁ ଜନତା ଦଳ ଏକୁଟିଆ ଲଢୁନି, ଆମେ ଏକାଠି ହେଇକି ସମସ୍ତେ ଲଢ଼ିବା, ସମସ୍ତେ ଏକଜୁଟ ହବା, ସମସ୍ତଙ୍କ ଦୁଃଖ ସୁଖରେ ଆମେ ସମସ୍ତେ ଛିଡ଼ା ହବା। ଏବଂ ବିଜୁ ଜନତା ଦଳ ଦୁର୍ବଳ ନୁହେଁ, ବିଜୁ ଜନତା ଦଳ ହେଉଛି ଦୁର୍ବଳ ମାନଙ୍କର ବଳ। ସେଥିପାଇଁ ଆମେ ସମସ୍ତେ 26-26 ଆସନ୍ତା ବର୍ଷ ପାଇଁ ସଂକଳ୍ପ ନେବା, ଏକ ସାଙ୍ଗରେ ସମସ୍ତେ ଲଢ଼ିବା ଏବଂ ଆମ ପ୍ରିୟ ନେତାଙ୍କର ହାତ ମୁଠାକୁ ଟାଣ କରିବା।
ଧନ୍ୟବାଦ ଶ୍ରୀ ଅନନ୍ତ ନାରାୟଣ ଜେନା, ପୂର୍ବତନ ମେୟର, ଭୁବନେଶ୍ୱର ମଧ୍ୟର ବିଧାୟକ।
ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆଜି 29ତମ ପ୍ରତିଷ୍ଠା ଦିବସରେ ଆମ ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ, ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି ଏବଂ ମେୟର, ଡେପୁଟି ମେୟର, ସବୁ କର୍ପୋରେଟର ଭାଇ ଭଉଣୀମାନେ, ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ସବୁ ଯୁବ, ଛାତ୍ର, ମହିଳା, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ, ପ୍ରଣାମ ଜଣାଉଛି। ଆମେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବ୍ୟାକୁଳ ହେଉଛେ। ସମସ୍ତେ ସାର୍ଙ୍କୁ ଦେଖା କରିବା, ଫଟୋ ଉଠେଇବା, ଆଲୋଚନା। ସିଏ ହେଉଛନ୍ତି ଆମ ଦଳର ନେତା, ଓଡ଼ିଶାର ନେତା ଯଦି କହିବେ ବର୍ତ୍ତମାନ ବି ନବୀନ ପଟ୍ଟନାୟକ। କାରଣ ଏବେ ଆମେ ନିକଟରେ ଦେଖିଥିଲେ, ଗୋଟେ ସାର୍ ଯାଇଥିଲେ, ଜଣଙ୍କ ନିମନ୍ତ୍ରଣ ରକ୍ଷା କରି ଯାଇଥିଲେ। ସେଠି ସାର୍ଙ୍କୁ ଦେଖିବା ପାଇଁ ଆପଣମାନେ ଦେଖିବେ ଏତେ ମାତ୍ରାରେ ଲୋକ ଖାଦ୍ୟ ଥାଳି ପକେଇ ଦେଇକି ସାର୍ଙ୍କ ପାଖକୁ ଆସିଲେ, ହୁଳହୁଳି ଜିନ୍ଦାବାଦ ପକେଇକି ସାର୍ଙ୍କୁ ଦେଖିବା, ଗୋଟେ ନୈଶ ଭୋଜିରେ ଆସିଥିଲେ ସାର୍ଙ୍କୁ ଦେଖା କରିବା ପାଇଁ। ସେଇଠୁ ଜାଣୁଥିବେ ଯେ ସାର୍ଙ୍କର ଲୋକପ୍ରିୟତା କ'ଣ ଅଛି। ଆଜି ମଧ୍ୟ ସେଇଭଳିଆ ଭାବେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ରହିଛନ୍ତି ଦେଖା କରିବା ପାଇଁ, ଫଟୋ ଉଠିବା ପାଇଁ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଦ୍ୱିତୀୟ ନେତା। ଆଉ ଓଡ଼ିଶାରେ ଏଭଳିଆ ନେତା କେହି ବାହାରିବେ ନାହିଁ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ଆମ ଦଳ ମଜବୁତ ଅଛି, ଆମ ଭିତରେ ଏକତା ଅଛି। ଆମେ ସମସ୍ତେ ଧୈର୍ଯ୍ୟ ଧରିକି ଆମ ଦଳ ପାଇଁ ଲଢ଼ିବା। ଓଡ଼ିଶାର ଆଉ ଥରେ ବିଜୁ ଜନତା ଦଳକୁ ଶାସନ ଆଣିବା ପର୍ଯ୍ୟନ୍ତ ଆମେ ଏକାଠି ରହିକି ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱ ରହିକି କାମ କରିବା ପାଇଁ ମୁଁ ଆଜି ଏହା ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଛାତ୍ର ଯୁବ ସଭା ନେତ୍ରୀ ସେମାନେ ଗୋଟେ ଗୋଟେ ମିନିଟ୍ ଶୁଭେଚ୍ଛା ଦେବେ।
29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଗୋଟେ ମିନିଟ୍।
ଆମ ଗହଣରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଖାଲି ସଂକ୍ଷିପ୍ତରେ ଗୋଟିଏ କଥା କହିବି। ଆମ ପ୍ରିୟ ନେତା ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ଯେଉଁ ଶୀର୍ଷରେ ନେଇ ପହଞ୍ଚାଇଥିଲେ, ଯେଉଁ ଉଚ୍ଚତର ସୋପାନକୁ ନେଇ ପହଞ୍ଚାଇଥିଲେ, ଆଜି ସୁନାର ଓଡ଼ିଶାକୁ ଏମାନେ ଛାରଖାର କରିଦେଇଛନ୍ତି। ମୁଁ ଖାଲି ଗୋଟିଏ ତୁଳନାତ୍ମକ ଚିତ୍ର ଦେବାକୁ ଚାହୁଁଛି। ଯେଉଁ ଓଡ଼ିଶାକୁ ଆମ ପ୍ରିୟ ନେତାଙ୍କ ନେତୃତ୍ୱରେ ଜାତିସଂଘ ପ୍ରଶଂସା କରୁଥିଲା, ଆଜି ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶା ଅନସେଫ୍। ଯେଉଁ ନେତା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିକି ବିଏସ୍କେୱାଇ ଯୋଜନା ଆଣିଥିଲେ, ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଯେଉଁ ନେତା ଆମର ମିଶନ ଶକ୍ତି କରିଥିଲେ, ଆଜି ମା ମାନଙ୍କୁ ଋଣ ଦିଆଯାଉ ନାହିଁ। ଏଭଳି ଅବସ୍ଥା ଦେଇକି ଆମେ ଗତି କରୁଛୁ। ଖାଲି ଗୋଟିଏ କଥା କହିବି, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, ତାକୁ ଆଜି ପ୍ରତାରଣାରେ ପରିଣତ କରାଯାଇଛି। ଆକୁ ବରଦାସ୍ତ କରାଯିବ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମର ପ୍ରିୟ ନେତାକୁ ଷଷ୍ଠ ଥର ପାଇଁକି ଯେତେ ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ ଗାଦିରେ ଅଧିଷ୍ଠିତ ନ କରିଛୁ, ଆମେ ନିଶ୍ୱାସ ନେବା ନାହିଁ। ଏ ସଂକଳ୍ପ ନେଇକି ଆଜି ଏଇ ସଂକଳ୍ପ ଦିବସରେ ଯିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଅତି ଚୁମ୍ବକରେ କହିବି, ଯେମିତି ଆକାଶର ତୁଳନା କେବଳ ଆକାଶ ସହିତ, ସାଗରର ତୁଳନା କେବଳ ସାଗର ସହିତ, ସେଇଭଳି ନବୀନଙ୍କ ତୁଳନା କେବଳ ନବୀନ, ନବୀନ ଆଉ ନବୀନ। ଦୁଇ ପଦ ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ଏ ବିଜୁ ଜନତା ଦଳ 29 ବର୍ଷ ପୂର୍ବରୁ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା। ଆଜି ଏ ସରକାରରେ ଓଡ଼ିଶାରେ ମହିଳା ବିରୋଧୀ ସବୁଠାରୁ ଅଧିକ। ଆଜି ପୁଣି ଆମେ ଏକଜୁଟ ହେବା, ପୁଣି ରାଜରାସ୍ତାକୁ ଓହ୍ଲେଇବା, ସଂଘର୍ଷ କରିବା, ବିଜୁ ଜନତା ଦଳକୁ ସରକାରକୁ ଆଣିବା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ। ଶେଷରେ ଦୁଇ ପଦ କହିବି। ପ୍ରଥମ କଥା, 24 ବର୍ଷ ହେଲା ବିଜୁ ଜନତା ଦଳ ଆମକୁ ମାନ ସମ୍ମାନ ଇଜ୍ଜତ ଦେଇଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା। ପ୍ରଥମ ରାସ୍ତା, ନେତା ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରି ବସ୍ is always right ଭାବିକି ଆଗକୁ ଯାଇକି ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆପଣଙ୍କ ନାଁ ଇତିହାସରେ ରଖିବେ ନା। କାଲି ବି ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ।
ଶ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜନତା ଦଳର ସଭାପତି।
ବିଚାର ଆପଣମାନଙ୍କର, ହିସାବ ଆପଣମାନଙ୍କର, ଉତ୍ତର ଆପଣମାନଙ୍କ ପାଖରେ।
छात्र युवा समाज आह्वान किए, नवीन जी आगे बढ़ो, हम तुम्हारा साथ है।
ଖାଲି ଶେଷରେ ଗୋଟେ ମାତ୍ର ନାରା କହିବି, ଶେଷରେ ନାରା କହିବି, ବିଜୁ ଯୁବ ଛାତ୍ର ପିଲା ପକେଇବେ, ନବୀନ ବାବୁ ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ। ନବୀନ ପଟ୍ଟନାୟକ।
ଶ୍ରୀ ଅଶୋକ ପଣ୍ଡା।
ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ଏଠି ଆମର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାଂସଦ, ବିଧାୟକ ଏବଂ ଆଗଧାଡ଼ିର ନେତୃବୃନ୍ଦ, କର୍ପୋରେଟରମାନେ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୋର ଗୋଟିଏ ଅନୁରୋଧ, ମୁଁ ଦୁଇ ପଦରୁ ଅଧିକା କହିବି ନାହିଁ। ମୋ ପରେ ଦେବବାବୁ କହିବେ, ତାପରେ ସାର୍ କହିବେ। ଗୋଟିଏ କଥା, ସାର୍ଙ୍କ ବେଳେ 24 ବର୍ଷ ସୁଶାସନ ଥିଲା। କାଲି ଏଇଠି କେଉଁଠି ଗୋଟେ ସୁଶାସନ ଦିବସ ପାଳନ କରୁଥିଲେ। 300 ସୁଶାସନ ପରେ ତାଙ୍କର କୁଶାସନ ହେଇଗଲାଣି। 300 ୟୁନିଟ୍ ୱାଟର ଦେଇପାରିଲେନି ବିଦ୍ୟୁତ ବିଲ୍, ଚାନ୍ଦବାଲି ଗଣଦୁଷ୍କର୍ମ।
ଏବଂ ସେଇଭଳି ବଜେଟ୍ ସାର୍ 2,50,000 କୋଟି କରିଥିଲେ, ଇଏ କେତେରେ ଅଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ସମୟର ସ୍ୱଳ୍ପତା, ସାର୍ କହିବେ। ତେଣୁ ମୁଁ ପୁନର୍ବାର ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟିଏ କଥା, ଆମେ ଶୃଙ୍ଖଳା ନ ରଖିଲେ, ଠେଲାପେଲା ହେଲେ ଏଇ ଅବସ୍ଥା ଆମ ଉପରେ ପଡ଼ିବ। ମୋ ସମସ୍ତଙ୍କୁ ବିନୀତ ଅନୁରୋଧ, ଯୁବ ଛାତ୍ର ସମସ୍ତଙ୍କୁ, ଦଳ ସମସ୍ତଙ୍କୁ ଦୟାକରି ସାର୍ ଆସିଲା ବେଳକୁ ଶୃଙ୍ଖଳା ରଖନ୍ତୁ, ସାର୍ ଖୁସି ହେବେ। ମୁଁ ପୁନର୍ବାର ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
29 ବର୍ଷ, 28 ବର୍ଷ ପୁରିଛି ବିଜୁ ଜନତା ଦଳକୁ। ପ୍ରବାଦ ପୁରୁଷ, ଏଇଟା ନେଇଯାଅ, ପୋଡିୟମଟା ସିଆଡ଼େ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ବିଜୁ ବାବୁଙ୍କର ଅବର୍ତ୍ତମାନରେ ଯେଉଁ ଦଳ ଗଠନ ହେଲା ଓଡ଼ିଶାର ଜନଗଣଙ୍କର ଆଶାକୁ ସାକାର କରି, ଏବଂ ସେ ଦଳ ଦୀର୍ଘ 28ଟି ମାଇଲ ଖୁଣ୍ଟି ଅତିକ୍ରମ କରିଛି, 29 ବର୍ଷରେ ପହଞ୍ଚିଛି। ଓଡ଼ିଶାର କୌଣସି ଆଞ୍ଚଳିକ ଦଳ ଏଭଳି ସ୍ଥିତିରେ ପହଞ୍ଚିନି। ଆମେ ସମସ୍ତେ ଯାହାଙ୍କର ନେତୃତ୍ୱରେ, ଜନଗଣଙ୍କର ଆସ୍ଥାରେ, ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ଆଜି ଏତେ ବର୍ଷ ଲୋକଙ୍କର ସେବା, ଲୋକଙ୍କର ବିକାଶ, ଅନଗ୍ରସରତାରୁ ଓଡ଼ିଶାର ତାକୁ ଅଗ୍ରସରତା ଆଡ଼କୁ ଯିବା, ବିକଶିତ ଓଡ଼ିଶା ଆଡ଼କୁ ଆସିବା, ଭିତ୍ତିଭୂମିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କ୍ଷେତ୍ର, ଯୁବ ଛାତ୍ରଠୁ ନେଇ ମହିଳା ସଶକ୍ତ, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ ଆର୍ଥିକ ଶୃଙ୍ଖଳା ଏନଡିଏର ଉପର ସରକାର ବି କେନ୍ଦ୍ରର ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି, ଓଡ଼ିଶାର ଯେଉଁ ମାନଙ୍କ ହାସଲ କରିଛି। ଜାତିସଂଘ ପ୍ରାକୃତିକ ଦୁର୍ବିପାକରେ ନବୀନଜୀଙ୍କ ନେତୃତ୍ୱରେ ଥିବା ସରକାରକୁ ଭୂୟସୀ ପ୍ରଶଂସା କରିଛି। ବିକାଶର ସବୁ ପରିମାପକରେ, ଆର୍ଥିକ ଶୃଙ୍ଖଳାରେ 24 ମସିହାରେ ନୀତି ଆୟୋଗ ତାକୁ ମଧ୍ୟ ଭୁରି ଭୁରି ଓଡ଼ିଶାର ଆର୍ଥିକ ସ୍ୱାସ୍ଥ୍ୟକୁ ପ୍ରଶଂସା କରିଛି। ଏବଂ ସେ ଅବସ୍ଥାରୁ ଆଜି ଓଡ଼ିଶା, ଏ ଦେଢ଼ ବର୍ଷର ଓଡ଼ିଶା ତାକୁ ଯେଉଁଭଳି ଭାବରେ ଜନବିରୋଧୀ ନୀତି ଆପଣେଇଛି, ଯେଉଁଭଳି ଭାବରେ ଆମର ଆର୍ଥିକ ଅବସ୍ଥା, ଡବଲ ଇଞ୍ଜିନର ସରକାର, ଟ୍ରିପଲ ଇଞ୍ଜିନର ସରକାର, ଆଜି ମହାନଦୀ ପୋଲାଭରମର କଥା ହଉ, ଡବଲ ଇଞ୍ଜିନର ସରକାର କେନ୍ଦ୍ରର ବିଜେପି, ରାଜ୍ୟର ବିଜେପି ହଉ, ଯେଉଁଭଳି ଭାବରେ ଆଜି ଓଡ଼ିଶାର ଗ୍ରାଣ୍ଟ କମୁଛି, ଓଡ଼ିଶାର ବିକାଶକୁ କେବଳ ଭାଷଣରେ କୁହାଯାଉଛି, ଏକ ରଙ୍ଗ ବଦଳା ସରକାର, ଏକ ନାଁ ବଦଳେଇବା ସରକାର, ଯୋଜନାର ନାଁ କରି ଆଜି ଗାନ୍ଧିଜୀଙ୍କ ନାଁକୁ ବଦଳେଇବା ଯାଏଁ ଯାଇଛନ୍ତି। ଏଭଳି ଏକ ଜନବିରୋଧୀ ସରକାର, ଦରଦାମ ବୃଦ୍ଧି ଠାରୁ ଆଜି ଗୃହିଣୀ ଅତିଷ୍ଠ, ତାର ବିରୁଦ୍ଧରେ ଆଜି ସଂଗ୍ରାମର ନାରା ନବୀନଜୀଙ୍କ ନେତୃତ୍ୱରେ ଦରଦାମ ବିରୁଦ୍ଧରେ ଆନ୍ଦୋଳନ ହେଇଛି। ଦଳିତ ଆଦିବାସୀଙ୍କ ବିରୁଦ୍ଧରେ କୋରାପୁଟରେ ତାଙ୍କ ପାଇଁ ଆନ୍ଦୋଳନ, ଚାଷୀଙ୍କ ପାଇଁ ବରଗଡ଼ରେ ଆନ୍ଦୋଳନ, ରାଜ୍ୟର କୋଣେ ଅନୁକୋଣେ ସାର ଅଭାବଠୁ ଆରମ୍ଭ କରି ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ତାଙ୍କର ବିରୁଦ୍ଧରେ ଯେଉଁ ଖିଲାପି, ସେ ଆନ୍ଦୋଳନ, ଛାତ୍ର ଯୁବକ ନାରୀ ନିର୍ଯାତନା, 40,000 ନାରୀ ନିର୍ଯାତନା ଏ ରାଜ୍ୟରେ, ଛାତ୍ରୀ ନାବାଳିକା ଧର୍ଷଣ, ଏ ଅତ୍ୟାଚାର କଷଣ ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ବି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନଜୀଙ୍କ ନେତୃତ୍ୱରେ ଜନଗଣଙ୍କ ସଦିଚ୍ଛାରେ ତାକୁ ଆମେ ନେଉଛେ। ଏବଂ ଆଜି ସେଇ ନେତାଙ୍କ ଠାରୁ ପଦେ ଶୁଣିବା, ଯିଏ ହେଉଛନ୍ତି ଆମ ବିକାଶର ଭିତ୍ତିଭୂମିର ଶୀର୍ଷକୁ ଆଗକୁ ନେବାର ଯିଏ ମହାନାୟକ, ଓଡ଼ିଶା ବିକାଶର ସାରଥୀ, ଏବଂ ଯିଏ ଆଜି ଜନଗଣଙ୍କର ପାଇଁ 97 ମସିହାରେ ଦଳ ଥିଲାବେଳେ ବି ଆମେ 3 ବର୍ଷ ବିରୋଧୀ ଦଳରେ ଥିଲୁ। ଏ ଦଳକୁ କଂଗ୍ରେସର ସେତେବେଳେ ସରକାରର କୁଶାସନ ବିରୁଦ୍ଧରେ ଲଢ଼େଇ କରି ନବୀନଙ୍କର ଡାକରାରେ ସମସ୍ତେ ଝାସ ଦେଇଥିଲେ, ସରକାରର କୁଶାସନର ପତନ ହେଇଥିଲା। ଆଜି ସେମିତି ଦେଢ଼ ବର୍ଷର ସରକାର ତା ଜନବିରୋଧୀ ନୀତି ବିରୁଦ୍ଧରେ ଯେଉଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ବିଜୁ ଜନତା ଦଳ ଲୋକଙ୍କର ଦଳ ହିସାବରେ ଏକୁ ନବୀନଜୀଙ୍କର ନେତୃତ୍ୱରେ ତାକୁ ଆଗକୁ ନେବ। ଏବଂ ଯେଉଁମାନେ କଳ୍ପନା ଜଳ୍ପନା ଗୁଜବ କରୁଛନ୍ତି, ସେ ଗୁଜବର ମାନେ ନାହିଁ। ଓଡ଼ିଶାରେ 7ଟା ଆଞ୍ଚଳିକ ଦଳ ଗଠନ ହେଇଛି ବିଭିନ୍ନ ସମୟରେ, ସେମାନଙ୍କର ନାଁ ଲେଖା ବି ନାହିଁ। ଆଜି ଏକ ଦୀର୍ଘତମ ବର୍ଷ ଓଡ଼ିଶାବାସୀଙ୍କ ସେବା କରିବାର ଦଳ, ସେବା ସଂକଳ୍ପ ସଂଗ୍ରାମର ନେଇ ସଂକଳ୍ପ ଆଜି ଆଗକୁ ଯିବ। ଆମେ ଶୁଣିବା, ସମସ୍ତେ କରତାଳି ଦବା, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟତମ ନେତା, ଓଡ଼ିଶାର କୋଟି କୋଟି ଲୋକଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ଓଡ଼ିଶା ବିକାଶର ମହାନାୟକ ନବୀନ ବାବୁ ଜିନ୍ଦାବାଦ।
ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ନବୀନ ବାବୁ ଜିନ୍ଦାବାଦ। ଗୋଟେ ଜୋରଦାର କରତାଳି। ଗୋଟେ କ୍ୟାଲେଣ୍ଡର ବି ଉନ୍ମୋଚନ କରୁଛନ୍ତି ଆଜି ଶଙ୍ଖ ଭବନରେ। ବିଜେଡି ତରଫରୁ ପ୍ରକାଶିତ ଏକ କ୍ୟାଲେଣ୍ଡର ଆପଣମାନେ ସବୁ ପାଇଯିବେ ତଳେ କାଉଣ୍ଟରରେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ହ୍ୟାଲୋ।
ର ଦେଶର ଏକ ସକ୍ସେସଫୁଲ ରିଜନାଲ ପାର୍ଟି। 1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ମା ମାନଙ୍କୁ ଏମ୍ପାୱାର କରିଛୁ। ଚାଷୀର ରୋଜଗାର ବୃଦ୍ଧି କରିଛୁ। ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛୁ। ରାଜ୍ୟ ଅର୍ଥନୀତିରୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆଣିଛୁ ଏବଂ ୟୁଥଙ୍କୁ ଏମ୍ପାୱାରମେଣ୍ଟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now.
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation. In politics, patience is very important. ଆପଣମାନଙ୍କ government ଉପରେ we will transform Friday's and challenges information important.
ନବୀନ ଜି, ନବୀନ ଜି, हम तुम्हारा साथ है।
ଏଇଟା ଅଫ୍ ଅଛି, ଏଇଟା ଅଫ୍ ଅଛି।
ବର୍ତ୍ତମାନ ଶ୍ରୀ ପ୍ରତାପ ଜେନା ଧନ୍ୟବାଦ ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। 29 ବର୍ଷ ଭିତରେ ଆମେ ଏପରି ଏକ ନେତାଙ୍କୁ ପାଇଛୁ, ଯିଏ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳକୁ 24 ବର୍ଷ ପାଇଁ ଓଡ଼ିଶାରେ ସେବା ଦେବା ପାଇଁ ସକ୍ଷମ ହେଇଥିଲେ। ଏପରି ଏକ ନେତା ପାଇଛୁ, ଯିଏ ଏହି ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ସାରା ଭାରତ ବର୍ଷରେ ସବୁଠୁ ଏକ ଶ୍ରେଷ୍ଠ ରାଜନୈତିକ ଦଳରେ ପରିଣତ କରିବା ପାଇଁ ସକ୍ଷମ ହେଇଥିଲେ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବା। ଗୋଟିଏ ଜୋରଦାର କରତାଳି ଦେଇକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
सर्वेषां नो जननी भारत धरणी कल्पलतेयम्। जननी वत्सलतनय गणेश सम्यक सर्वविधेयम्।